Okay, good morning all of you. ଆମେ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲୁ କ'ଣ? ରେଜୋନେନ୍ସ ଏବଂ ତାର ଆପ୍ଲିକେସନ୍ସ ପଢ଼ି ଦେଇଥିଲୁ। ଓକେ, ରେଜୋନେନ୍ସ ଆଉ inductive effect as well as hyper conjugation. Sorry, last କ୍ଲାସରେ ଆମେ ହାଇପର କଞ୍ଜୁଗେସନ୍ ତାର ଏଫେକ୍ଟସ ଯାକ ଡିସ୍କସନ୍ କରିଥିଲୁ। ଓକେ, ଏ ଯାକ ସବୁ ୟୁଜ୍ ହେବ କ'ଣ ପାଇଁ? ବଣ୍ଡ ବ୍ରେକିଂ ପାଇଁ। ବୁଝା ପଡ଼ିଲା? ଏ ଯାକ ସବୁ ହେଉଛି କ'ଣ, କାହା ପାଇଁ ୟୁଜ୍ ହେବ? ବଣ୍ଡ ବ୍ରେକିଂ ପାଇଁ। ବୁଝା ପଡ଼ିଲା ନା? ଇଲେକ୍ଟ୍ରନ୍ ଭିତରେ କରିବ, ଇଲେକ୍ଟ୍ରନ୍ ଡୋନେଟ୍ କରିବ। ବୁଝା ପଡ଼ିଲା ନା? ହେଲେ ଆମେ ପ୍ରଥମେ ଦେଖିବାକୁ ପଡ଼ିବ କେତେ ପ୍ରକାର ବଣ୍ଡ କ୍ଲିଭେଜ୍ ଅଛି, କେତେ ପ୍ରକାର ବଣ୍ଡ କ୍ଲିଭେଜ୍ ଅଛି। ତମେ ଏବେ ଯେତିକି ଏଫେକ୍ଟସ ଦେଖିଲ, ଯାହା କିଛି ଏଫେକ୍ଟସ ଦେଖିଲ, ସବୁଥିରେ ହେଉଛି କ'ଣ? କିଛି ଆମାଉଣ୍ଟ ଅଫ୍ ଚାର୍ଜ କ'ଣ ହେଉଛି? ଫର୍ମେସନ୍ ହେଉଛି। That means ତମେ ଯୋଉ ବଣ୍ଡକୁ ବ୍ରେକ୍ କରୁଛ, ତାହିଁରେ କିଛି ଆମାଉଣ୍ଟ ଅଫ୍ ଚାର୍ଜ ରହିଛି। ଏବଂ ମୁଁ ଯେଉଁ ଷ୍ଟାର୍ଟିଂ କ୍ଲାସରେ ତମକୁ କହିଥିଲି, ଯେଉଁ ଅର୍ଗାନିକ୍ କେମିଷ୍ଟ୍ରିରେ ଆମର କ'ଣ ରହୁଥିଲା? Covalent bond only, which is the most predominant bond in organic chemistry. Organic chemistry ରେ predominant bond ହଉଛି କିଏ? Covalent. Organic ରେ ionic ର chances କା ନାହିଁ। କ'ଣ ପାଇଁ? Organic ରେ ଯୋଉ bonds formation ହଉଛି by mutual sharing of electrons. Okay, ହେଲେ covalent bond ମୁଁ କେମିକାଲ ବଣ୍ଡିଂ ତମକୁ ପଢେଇଛି, ଟୁ ଟାଇପ୍ସ ରହିଛି। ବୁଝା ପଡ଼ିଲା? ଗୋଟେ ହଉଛି ପୋଲାର, ଆଉ ଗୋଟେ ହଉଛି କ'ଣ ତମର ନନ୍ ପୋଲାର। ବୁଝା ପଡ଼ିଲା ନା? ହେଲେ ତମେ ଯେତିକି ଯାହା କିଛି ଏଫେକ୍ଟସ ଦେଖିଲ, ସେ ଯାକ କ'ଣ ପୋଲାର ଆମେ ୟୁଜ୍ କଲୁ, ନନ୍ ପୋଲାର ୟୁଜ୍ କଲୁ। ଓକେ, ହେଲେ ବେଳେବେଳେ ବଣ୍ଡସ୍ ନନ୍ ପୋଲାର ମଧ୍ୟ ବ୍ରେକ୍ ହଉଥିବ। ନନ୍ ପୋଲାର ମିନ୍ସ ଚାର୍ଜର ଡିଷ୍ଟ୍ରିବ୍ୟୁସନ ହବନି। ସେ ବଣ୍ଡ ବ୍ରେକିଂ ଆମର କେମିତି ହବ? ବୁଝା ପଡ଼ିଲା ନା? ସେଟା ଆମେ ଏବେ ଡିସ୍କସନ କରିବା। ଓକେ, ଦେଖ ଏଠି କ'ଣ ହଉଛି ଆକ୍ଚୁଆଲି। ଓକେ, ବଣ୍ଡ ଫିସନ। ବୁଝା ପଡ଼ିଲା ନା? ଆମେ ଲେଖିବା ବଣ୍ଡ ଫିସନ, ଫିସନ ବା ବଣ୍ଡ କ୍ଲିଭେଜ ଲେଖି ଦଉଛି, ବଢିଆ ଅର୍ଥ ହବ। ନଥିଲେ ବଣ୍ଡ ବ୍ରେକିଂ, କ୍ଲିଭେଜ ବଦଳ ବ୍ରେକିଂ ମାନେ ଲେଖିଦିବ। Bond cleavage in organic chemistry. ବୁଝା ପଡ଼ିଲା ନା? ଅର୍ଗାନିକ କେମିଷ୍ଟ୍ରିରେ ବଣ୍ଡ ବ୍ରେକିଂ ଆମେ ଦେଖିବା କେତେ ପ୍ରକାର ହଉଛି। ଅର୍ଗାନିକ କେମିଷ୍ଟ୍ରିରେ ବଣ୍ଡ ବ୍ରେକିଂ କେତେ ପ୍ରକାର ହଉଛି। ଓକେ, ହେଲେ ଏଠି ମୁଁ ଦେଖ ନୋଟ କରୁଛି, ବହୁତ ଇମ୍ପୋର୍ଟାଣ୍ଟ, ବିଟ୍ କ୍ୱେଶ୍ଚିନ୍ ପଚାରିବ। Most predominant bond, most predominant bond. ବୁଝା ପଡ଼ିଲା? ଅର୍ଗାନିକ କେମିଷ୍ଟ୍ରିରେ ମୋଷ୍ଟ ପ୍ରିଡମିନେଣ୍ଟ ବଣ୍ଡ ହଉଛି କ'ଣ ତମର? Covalent bond. Most predominant bond ହଉଛି କ'ଣ ତମର? Covalent bond. Okay, ହେଲେ ଏହି କୋଭାଲେଣ୍ଟ ବଣ୍ଡ ଟୁ ଟାଇପ୍ସ ରେ ତମେ ଡିଭାଇଡ କରୁଛ, ଅଲରେଡି ଆମେ ଜାଣିଛୁ। ଗୋଟେ ହଉଛି କ'ଣ? ପୋଲାର, ଆଉ ଗୋଟେ ହଉଛି କ'ଣ ତମର? ନନ୍ ପୋଲାର। ଗୋଟେ ହଉଛି ପୋଲାର, ଆଉ ଗୋଟେ ହଉଛି କ'ଣ ତମର? Non polar. ଏହି ଟାଇପ ଅଫ ମଲିକ୍ୟୁଲ୍ସ ଉପରେ ହିଁ ଡିପେଣ୍ଡ ହବ ଟାଇପ ଅଫ କ୍ଲିଭେଜ। ବୁଝା ପଡ଼ିଲା ନା? ପୋଲାର ମଲିକ୍ୟୁଲ ହେଲେ କେମିତି କ୍ଲିଭେଜ ହବ ଆଉ ନନ୍ ପୋଲାର ହେଲେ କେମିତି କ୍ଲିଭେଜ ହବ। ବୁଝା ପଡ଼ିଲା ନା? ସେଟାକୁ ଦୃଷ୍ଟିରେ ରଖି ଆମେ ଯୋଉ ବଣ୍ଡ ବ୍ରେକିଂକୁ ଟୁ ଟାଇପ୍ସ ରେ ଡିଭାଇଡ କରୁଛୁ। ବଣ୍ଡ ବ୍ରେକିଂ କେତେ ଟାଇପ୍ସ ରେ ଡିଭାଇଡ କରୁଛୁ? ଟୁ ଟାଇପ୍ସ ରେ। ବୁଝା ପଡ଼ିଲା ନା? ଫାର୍ଷ୍ଟ ୱାନ୍ ହଉଛି ଦେଖ homolytic fission, homolytic fission, homolytic fission. ବୁଝା ପଡ଼ିଲା ନା? ହୋମୋଲାଇଟିକ୍ ଫିସନ। ବୁଝା ପଡ଼ିଲା ନା? ଆଉ ଗୋଟେ ରହୁଛି କ'ଣ ତମର? ହେଟେରୋଲାଇଟିକ୍ ଫିସନ। ହୋମୋ ମିନ୍ସ କ'ଣ? ସେମ୍। ଭାଇ, ତମେ ଜାଣିଛ ହୋମୋର ମତଲବ ହଉଛି କ'ଣ? ସେମ୍। ହେଟେରୋର ମତଲବ ହଉଛି କ'ଣ? ଡିଫରେଣ୍ଟ। ବୁଝା ପଡ଼ିଲା ନା? ଆଚ୍ଛା, ହେଲା ଏକ୍ସାମ୍ପଲ ମୁଁ ଗୋଟେ ନଉଛି ଦେଖ। For example, A single bond B ନଉଛି। Just for example, A single bond B ନଉଛି। ବୁଝା ପଡ଼ିଲା ନା? A single bond B ରେ ଯେତେବେଳେ ତମେ ବଣ୍ଡ ବ୍ରେକିଂ କରିବ, for example, A single bond B ରେ ଯେତେବେଳେ ତମେ ବଣ୍ଡ ବ୍ରେକିଂ ହବ, ହେଲା, ଯଦି ଇଲେକ୍ଟ୍ରନ୍ସ ଏପଟେ ସେପଟେ ଯଦି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ହବ, ହୋମୋଲାଇଟିକ୍ ଫିସନ ମିନ୍ସ, ଫିସନ ମାନେ କ'ଣ ହବ? ବଣ୍ଡ ବ୍ରେକିଂ ହେଇଯିବ। ଫିସନ ମାନେ କ'ଣ ହବା? ଆମର ବଣ୍ଡ ବ୍ରେକିଂ ହେବା। ଯଦି ଇଲେକ୍ଟ୍ରନ୍ସ ଇକ୍ୱାଲି ଯଦି ଡିଷ୍ଟ୍ରିବ୍ୟୁସନ ହେଲା ଦିଟା ଆଟମ ମଝିରେ, that is called homolytic fission. କେମିତି ଦେଖାବ ଦେଖ, ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ଗୋଟେ ବଣ୍ଡରେ କେତେଟା ଇଲେକ୍ଟ୍ରନ ରହିବ ଭାଇ? Two electrons. That means ଏହି ଆଟମର ଗୋଟେ ଇଲେକ୍ଟ୍ରନ ଆଜ ୱେଲ୍ ଆଜ ଏହି ଆଟମର ଗୋଟେ ଇଲେକ୍ଟ୍ରନ। ଆହା ହାଫ ଏରୋ ମାର୍କ ଦ୍ୱାରା ତମେ ଦେଖେଇବ, ହେଲା। ସେତେବେଳେ ତମର କ'ଣ ଫର୍ମେସନ ହବ? A radical as well as B radical. ବୁଝା ପଡ଼ିଲା? ରେଡିକାଲ ଫର୍ମେସନ ହବ ଆଉ ଆୟନ୍ସ ଫର୍ମେସନ ହବନି। ଏହି କେସରେ ତମେ ପ୍ଲସ୍ କୋଉଟା ମାଇନସ୍ କୋଉଟା ଚିହ୍ନି ପାରିବ ନାହିଁ। ଏହି କେସରେ ପ୍ଲସ୍ କୋଉଟା ମାଇନସ୍ କୋଉଟା ତମେ ଚିହ୍ନି ପାରିବ ନାହିଁ। ହେଲା, ବହୁତ ଇମ୍ପୋର୍ଟାଣ୍ଟ। କୋଉ ମଲିକ୍ୟୁଲ ହୋମୋଲାଇଟିକ୍ ଫିସନ ହବ, କୋଉ ମଲିକ୍ୟୁଲ ହେଟେରୋଲାଇଟିକ୍ ଫିସନ ହବ, ସେଟା ହଉଛି ଚ୍ୟାଲେଞ୍ଜିଂ। ବୁଝା ପଡ଼ିଲା ନା? ଏବେ ତମେ ଏଫେକ୍ଟ ଯାକ ଶିଖିଦେଲ, କୋଉଠି ଇଣ୍ଡକ୍ଟିଭ ଆଟାଚ୍ କରିବାର ଅଛି, କୋଉଠି ରେଜୋନେନ୍ସ ଆଟାଚ୍ କରିବାର ଅଛି। ଏବେ ଆମେ ଜାଣିବାକୁ ପଡ଼ିବ କୋଉଠି ଫ୍ରି ରେଡିକାଲ ଫର୍ମେସନ ହବ। ଯୋଉ ଏଇଟା ରେଡିକାଲ, ଆଗକୁ ପଢେଇବି ମୁଁ ଆଉଥରେ ଫ୍ରି ରେଡିକାଲ ବୋଲିବ, ହେଲା। ଏ କୋଉଠି ରେଡିକାଲ ଫର୍ମେସନ ହବ, କୋଉଠି ଆୟନ୍ସ ଫର୍ମେସନ ହବ, ସେଟା ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ସେଟା ଡିପେଣ୍ଡ ହବ କାହା ଉପରେ? Type of bond. ଯଦି ବଣ୍ଡ ପୋଲାର ହେଲା, ଆୟନ୍ସ କ୍ରିଏଟ ହବ। ବଣ୍ଡ ଯଦି ନନ୍ ପୋଲାର ହେଲା, ତମର ରେଡିକାଲ ଫର୍ମେସନ ହବ। ଦେଖ, ଫର ଏକ୍ସାମ୍ପଲ, ମୁଁ ଫର ଏକ୍ସାମ୍ପଲ ଗୋଟେ ନଉଛି Cl single bond Cl। ବୁଝା ପଡ଼ିଲା ନା? Cl2, ଦିଟା Cl2 ଅଛି ମାନେ, ଗୋଟେ Cl2 ରେ ଦିଟା Cl ଅଛି ମାନେ ପ୍ଲସ୍ କୋଉଟା ମାଇନସ୍ କୋଉଟା ତମେ ଜାଣିପାରିବ ନାହିଁ। ଏହି କେସରେ ତମର କ'ଣ ହବ? ହୋମୋଲିଟିକ୍ ଫିସନ। ଏହି କେସରେ କ'ଣ ହବ ତମର? Homolytic fission. Cl radical, Cl radical ତମର ଫର୍ମେସନ ହବ। ଓକେ, ନେକ୍ସଟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯୋଉ ଏହି ବଣ୍ଡ ଫିସନ ପାଇଁ ବହୁତ ଏନର୍ଜି ଦରକାର, ବହୁତ ବହୁତ ଏନର୍ଜି ଦରକାର। କ'ଣ ପାଇଁ? ସିଙ୍ଗଲ ବଣ୍ଡ ମାନେ sigma bond. Sigma bond means ବହୁତ ଷ୍ଟ୍ରଙ୍ଗ ବଣ୍ଡ। ଏହି ଷ୍ଟ୍ରଙ୍ଗ ବଣ୍ଡ ଯଦି ଚାର୍ଜଟା ଡିଷ୍ଟ୍ରିବ୍ୟୁସନ ହେଇଯାଉଛି, ଗୋଟେ ଇଲେକ୍ଟ୍ରନ ଭିତରେ କରିଦେବ, ଟେନସନ ନାହିଁ। ବଟ୍ ଏଠି ଇଲେକ୍ଟ୍ରନ କିଏ ବି ଭିତରେ କରୁନାହାନ୍ତି। ଆଉ ତୁମେ ଯେତିକି ଏନର୍ଜି ଦେବ, ତା ଉପରେ ବି ବଣ୍ଡ ବ୍ରେକିଂ ଡିପେଣ୍ଡ ହବ। ଓକେ, ସେଥିପାଇଁ ଆମେ ଏଠି ୟୁଜ୍ କରିବା କ'ଣ? ୟୁଭି ରେଡିଏସନ ବା UV light. UV light use କରିବ। ବୁଝା ପଡ଼ିଲା ନା? UV light means high energy. ବୁଝା ପଡ଼ିଲା ନା? ଏହି ହାଇ ଏନର୍ଜେଟିକ୍ ରେସ୍ ୟୁଜ୍ କଲେ କା ସେ ଏନର୍ଜି ଦ୍ୱାରା କ'ଣ ହବ? ବଣ୍ଡଟା ବ୍ରେକ୍ ହବ। ଫର ଏକ୍ସାମ୍ପଲ, ଏମିତି CH4 ଯଦି ମୁଁ ଦେଖିଲି, ଫର ଏକ୍ସାମ୍ପଲ CH4 କୁ ଯଦି ମୁଁ ବ୍ରେକ୍ କଲି, କ'ଣ ହବ? CH3 radical plus ଆସିବ କ'ଣ ତମର? H radical. CH3 radical, next ଆସିବ କ'ଣ ତମର? H radical. ବୁଝା ପଡ଼ିଲା ନା? ଏଇଟା ମଧ୍ୟ କେତେଟା example. What is homolytic fission? The bond fission in which equal distribution of electrons are occurred. Okay, जो bond fission ରେ equal distribution of electrons occur ହବ, ତାକୁ ଆମେ କ'ଣ କହିବା? Homolytic fission. Next ଯିବା ଦେଖ। ଓକେ, ନେକ୍ସଟ ଯିବା ହେଟରୋଲାଇଟିକ୍ ଫିସନ। ବୁଝା ପଡ଼ିଲା ନା? ହେଟରୋଲାଇଟିକ୍ ଫିସନ। ହେଟରୋଲାଇଟିକ୍ ଫିସନ ର ମିନିଂ ହଉଛି କ'ଣ ଦେଖ। ନେକ୍ସଟ ହଉଛି heterolytic fission. Heterolytic fission. Heterolytic fission କ'ଣ କହୁଛି? ଯଦି ଆମେ ଗୋଟେ ବଣ୍ଡ ଏମିତିର ନେବା, ବୁଝା ପଡ଼ିଲା? ଫର ଏକ୍ସାମ୍ପଲ, ମୁଁ ନେଉଛି ଏ ସିଙ୍ଗଲ ବଣ୍ଡ ବି ନେଉଛି, ଏ ସିଙ୍ଗଲ ବଣ୍ଡ ବି ନେଉଛି। ଏଠି ମୁଁ କଣ୍ଡିସନ ଆପ୍ଲାଏ କରୁଛି B highly electronegative, B highly electronegative. B ହେଉଛି ହାଇଲି ଇଲେକ୍ଟ୍ରୋନେଗେଟିଭ। କ'ଣ ପାଇଁ ଆମେ କହିପାରିବାନି ଭାଇ କୋଉଟା ଇଲେକ୍ଟ୍ରୋନେଗେଟିଭ, ଏ ଦୁଇଟା ଭିତରେ ଆମେ କହିପାରିବାନି। ଆମେ କମ୍ପାଉଣ୍ଡ ଦେଇଦେଲେ ତମେ ଆରାମସେ କହିଦେବ ଏ ପଜିଟିଭ, ଏ ନେଗେଟିଭ। ବଟ୍ ଆମର ଏକ୍ସାମ୍ପଲ ନେଉଛୁ, କୋଉଟା ଇଲେକ୍ଟ୍ରୋନେଗେଟିଭ ଆମେ ଜାଣିପାରିବୁ। ଯଦି ବି ଇଲେକ୍ଟ୍ରୋନେଗେଟିଭ ହେଲେ ବି କ'ଣ କରିବ? ଏ ପାଖରେ ଥିବା ଇଲେକ୍ଟ୍ରନ ସବୁ ଝିକିଦେବ। ଏ ପାଖରେ ଥିବା ଇଲେକ୍ଟ୍ରନ ସବୁ ଝିକିଦେବ। ଓକେ, ତା ଯୋଗୁଁ କ'ଣ ହବ ତମର? ଏ ଉପରେ କି ଚାର୍ଜ ଆସିବ? Positive charge. Next ବି ଉପରେ କ'ଣ ଚାର୍ଜ ଆସିବ ତମର? Negative charge. ବୁଝା ପଡ଼ିଲା? ଦେଖ, ଆୟନ୍ସ କେମିତି ହବ। ଏଇଟା ଆମେ କ'ଣ କହିବା? ହେଟରୋଲିଟିକ୍ ଫିସନ। ବୁଝା ପଡ଼ିଲା ନା? Total electron shared with one atom. ଯେତିକି ଇଲେକ୍ଟ୍ରନ ଅଛି ଗୋଟେ ଆଟମ ସେୟାର କରିବ, that is called heterolytic fission. So ଯଦି for example A single bond B, okay, A is highly electronegative. A ଯଦି ହାଇଲି ଇଲେକ୍ଟ୍ରୋନେଗେଟିଭ ଯଦି ହବ, A ଯଦି ହାଇଲି ଇଲେକ୍ଟ୍ରୋନେଗେଟିଭ ଯଦି ହବ, ବୁଝା ପଡ଼ିଲା ନା? ଯଦି ଫର ଏକ୍ସାମ୍ପଲ ଏ ଯଦି ହାଇଲି ଇଲେକ୍ଟ୍ରୋନେଗେଟିଭ ହେଲେ କ'ଣ କରିବ? ଏ ଇଲେକ୍ଟ୍ରନ ୱିଥଡ୍ର କରିଦେବ। କୋଉଟା ହେଲେ ହେଇପାରିବ? ଏ ହେଲେ ହେଇପାରିବ, ଅଦରୱାଇଜ ବି ହେଲେ ହେଇପାରିବ। କ'ଣ ଫର୍ମେସନ ହବ ଦେଖ। ଏ ନେଗେଟିଭ ପ୍ଲସ୍ ବି କ'ଣ ହବ ତମର? ପଜିଟିଭ। ବି କ'ଣ ହବ ତମର? ପଜିଟିଭ। ବୁଝା ପଡ଼ିଲା ନା? ଦେଖ, ଏଠି ଏ ପଜିଟିଭ ହେଲା ବେଳକୁ ଏଠି ହେଇଗଲା କ'ଣ? ଏ ନେଗେଟିଭ। That means ଯେତେବେଳେ ତମକୁ ପୋଲାର ବଣ୍ଡ ଦବ, କୋଉଟା ନେଗେଟିଭ କୋଉଟା ପଜିଟିଭ ଡିପେଣ୍ଡ ହବ କାହା ଉପରେ? ତମର ଇଲେକ୍ଟ୍ରୋନେଗେଟିଭିଟି ଉପରେ। ବହୁତ ଇମ୍ପୋର୍ଟାଣ୍ଟ, ଇଲେକ୍ଟ୍ରୋନେଗେଟିଭିଟି ଉପରେ। ମୁଁ ଯୋଉ ଇଣ୍ଡକ୍ଟିଭ ଏଫେକ୍ଟରେ କହିଛି ଅଲରେଡି, ଯଦି ଗୋଟେ ଗ୍ରୁପ ଆଟାଚ୍ ହେଇଛି, ଯଦି ହାଇଲି ଇଲେକ୍ଟ୍ରୋନେଗେଟିଭ ହେଲେ ସେ ଇଲେକ୍ଟ୍ରନ ୱିଥଡ୍ର କରିଦେବ ଏବଂ ଚାର୍ଜ ଆସିବ କ'ଣ ତମ କାର୍ବନ ଉପରେ? ପଜିଟିଭ। ଆଉ ଯୋଉ ଗ୍ରୁପ ଆଟାଚ୍ ହେଇଛି ତା ଉପରେ ଆସିବ ନେଗେଟିଭ। ଆଉ ଯୋଉ ଗ୍ରୁପ ଆଟାଚ୍ ହେଇଛି ସେଟା ଯଦି ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ହେଲେ ଗ୍ରୁପ ଉପରେ ଆସିବ ପଜିଟିଭ ଚାର୍ଜ, କାର୍ବନ ଉପରେ ଆସିବ ତମର କ'ଣ? Negative charge. ଏଇ କନସେପ୍ଟ ମୁଁ ଅଲରେଡି କହିଲି, ଏଠି ମଧ୍ୟ ପୁଣି ଥରେ ରିପିଟ୍ କରୁଛି। ବୁଝା ପଡ଼ିଲା ନା? ଏମିତି ଆମର ଦୁଇ ପ୍ରକାର ବଣ୍ଡ ଫିସନ ରହିଛି। ବୁଝା ପଡ଼ିଲା ନା? ଦୁଇ ପ୍ରକାର ବଣ୍ଡ ଫିସନରେ homolytic as well as heterolytic ଆମର ଦୁଇଟା ଯାକ ରହିଛି। ହେଲେ ଏବେ କ୍ୱେଶ୍ଚିନ୍ ହେଲା, ଏ ହୋମୋଲାଇଟିକ୍ ହେଟରୋଲାଇଟିକ୍ ଫିସନ ଦ୍ୱାରା କ'ଣ କ'ଣ ଫର୍ମେସନ ହେଉଛି? ବହୁତ ଇମ୍ପୋର୍ଟାଣ୍ଟ। ଆମେ ଅର୍ଗାନିକ ପଢୁଛୁ ଭାଇ, ତମକୁ ଅଲରେଡି ମୁଁ ଜଷ୍ଟ ଶୋ କଲି ହୋମୋଲାଇଟିକ୍ ଫିସନ କ'ଣ, ହେଟରୋଲାଇଟିକ୍ ଫିସନ। ବଟ୍ ଆମର ଯୋଉ ଅର୍ଗାନିକ କେମିଷ୍ଟ୍ରିରେ ଆମେ କାର୍ବନ ରିଲେଟେଡ୍ କମ୍ପାଉଣ୍ଡସ୍ ବିଷୟରେ ଆମେ ଷ୍ଟଡି କରିବା। ସେଥିପାଇଁ କାର୍ବନରେ କେତେ ପ୍ରକାର ଫିସନ ରହିଛି, କାର୍ବନ ବଣ୍ଡସରେ କେତେ ପ୍ରକାର ଫିସନ ରହିଛି, ମନେ ରଖିବ। ମୁଁ ଯେତିକି ଫିସନ୍ସ ୟୁଜ୍ କଲି ସବୁ ଯାକ କାର୍ବନ କମ୍ପାଉଣ୍ଡସରେ ରହିଛି। ସବୁ ଯାକ ରହିଛି କ'ଣ ତମର କାର୍ବନ କେସ୍ରେ ରହିଛି। ବୁଝା ପଡ଼ିଲା ନା? ହେଲେ କାର୍ବନ ଉପରେ କେତେ ପ୍ରକାର ଚାର୍ଜ ଫର୍ମେସନ ହବ ଦେଖ, ଡ୍ୟୁ ଟୁ ବଣ୍ଡ ଫିସନ। ବୁଝା ପଡ଼ିଲା ନା? ବଣ୍ଡ ଫିସନ ଯୋଗୁ କେତେ ପ୍ରକାର ତମର କାର୍ବନ ଫର୍ମେସନ ହେଇପାରିବ ଦେଖ। ଗୋଟେ ରହୁଛି କାର୍ବନ ରେଡିକାଲ, ଜଷ୍ଟ ମୁଁ ଶୋ କରୁଛି, ତାପରେ ଆମେ ଡିଟେଲ ପଢିବା। ନେକ୍ସଟ ରହୁଛି କାର୍ବନ ଉପରେ କି ଚାର୍ଜ ଆସିବ? Positive charge. Next carbon ଉପରେ କ'ଣ ଆସିବ? Positive charge. Next carbon ଉପରେ ଆସିବ କ'ଣ? Negative charge. ବୁଝା ପଡ଼ିଲା ନା? ଏମିତି ତିନି ପ୍ରକାର ସ୍ପେସିସ୍ ଫର୍ମେସନ ହେବ due to bond fission in organic chemistry. Organic କେମିଷ୍ଟ୍ରିରେ bond fission ଯୋଗୁଁ କେତେ ପ୍ରକାର ସ୍ପେସିସ୍ ଫର୍ମେସନ ହେବ? Three types of species formation ହେବ। ତାକୁ ଆମେ କ'ଣ କହିବା? ରେଡିକାଲ, ଆଉ ଗୋଟେ ହେଲା କ'ଣ? କେଟାୟନ, ଆଉ ଗୋଟେ ରହୁଛି ତମର କ'ଣ? ଏନାୟନ। ଓକେ, ହେଲେ କେଟାୟନ ଏନାୟନ କାହା ଦ୍ୱାରା ଫର୍ମେସନ ହେବ? Due to heterolytic fission. Due to heterolytic fission. Heterolytic fission ଦ୍ୱାରା ତମର କେଟାୟନ ଏନାୟନ ଫର୍ମେସନ ହେବ। ନେକ୍ସଟ ହୋମୋଲାଇଟିକ୍ ଫିସନ ଦ୍ୱାରା ତମର ଫର୍ମେସନ ହବ କ'ଣ? Free radical. ହୋମୋଲାଇଟିକ୍ ଫିସନ ଦ୍ୱାରା ତମର ଫର୍ମେସନ ହବ କ'ଣ? ରେଡିକାଲ ଫର୍ମେସନ ହବ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା କ୍ୱେଶ୍ଚିନ୍ ପଚାରିବ ତମକୁ, carbon free radical is form due to dash, homolytic ନା ହେଟ୍ରୋଲାଇଟିକ୍ ନା ପଚାରିବ। ବୁଝା ପଡ଼ିଲା? ମନେ ରଖିବ, କାର୍ବନ ଫ୍ରି ରେଡିକାଲ ତମର ଫର୍ମେସନ, ଏଇଟା free radical. Free radical means ତା ଇଲେକ୍ଟ୍ରନ ର ଫ୍ରି ରହୁଛି, ହେଲା, ତାର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ରହିଛି। ଦେଖ, ହୋମୋଲାଇଟିକ୍ ଫିସନ ଦ୍ୱାରା ତମର ଫର୍ମେସନ ହଉଛି କାର୍ବନ ଫ୍ରି ରେଡିକାଲ, ହେଟ୍ରୋଲାଇଟିକ୍ ଦ୍ୱାରା ଫର୍ମେସନ ହଉଛି କ୍ୟାଟାୟନ, ଆଉ ରହୁଛି କ'ଣ ତମର ଆନାୟନ। ବୁଝା ପଡ଼ିଲା ନା? ହେଲେ ଯୋଉ ସ୍ପେସିସ୍ ଫର୍ମେସନ ହଉଛି ତାକୁ ଆମେ କ'ଣ କହିବା? Reaction intermediate. ତାକୁ ଆମେ କ'ଣ କହିବା? Reaction intermediate. ବହୁତ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ଆକୁ ଆମେ କ'ଣ କହିବା? ରିଆକ୍ସନ ଇଣ୍ଟରମିଡିଏଟ୍ ବୋଲି କୁହାହବ। ବୁଝା ପଡ଼ିଲା ନା? ଦେଖ, ରିଆକ୍ସନ ଇଣ୍ଟରମିଡିଏଟ୍ କେତେ ପ୍ରକାର? Three types due to bond fission. ସେଟା ହଉଛି କ'ଣ? କାର୍ବନ ଫ୍ରି ରେଡିକାଲ। ବୁଝା ପଡ଼ିଲା? କାହାକୁ କ'ଣ କହିବା? Carbon free radical. Next carbon cation, next ହଉଛି କାର୍ବନ ଆନାୟନ। ବୁଝା ପଡ଼ିଲା ନା? ଆକୁ ମିଶେଇକି ଆମେ କେମିତି ଡାକିବା? ଦେଖ, କାର୍ବନ ଫ୍ରି ରେଡିକାଲ, କାର୍ବୋକାଟାୟନ, ଏଇଟା ହଉଛି କାର୍ବାନିୟନ। ବୁଝା ପଡ଼ିଲା ନା? ଏମିତି ଡିଫରେଣ୍ଟ ନେମ୍ସରେ ଆମେ ଆକୁ ଡାକିବା। ଆମେ ଡିଟେଲ ମୁଁ ବୁଝେଇବି, ଯେତେବେଳେ ବୁଝେଇବି ଆଉ ଟିକେ ଭଲ ଭାବରେ ତମେ ଜାଣିବ। ବଟ୍ ତମେ ଜାଣିବାର ଅଛି ହୋମୋଲାଇଟିକ୍ ଫିସନ ଦ୍ୱାରା କ'ଣ ହଉଛି, ହେଟ୍ରୋଲାଇଟିକ୍ ଫିସନ ଦ୍ୱାରା କ'ଣ ହଉଛି ଏବଂ ତାର ୟୁଜ୍ କ'ଣ। ବୁଝା ପଡ଼ିଲା ନା? ସେ ଅନୁସାରେ ଆମେ ପଢିକି ଯିବା। ବୁଝା ପଡ଼ିଲା ନା? ନେକ୍ସଟ ତମେ ଜାଣିବାକୁ ପଡ଼ିବ କୋଉଠି କୋ ଇଣ୍ଟରମିଡିଏଟ୍ ଫର୍ମେସନ ହବ। ଏହି ତିନିଟା ଆମେ କ'ଣ କହିବା? Reaction intermediate. Reaction ମଝିରେ ତମ ଫର୍ମେସନ। ମୁଁ ଅଲରେଡି କହିଛି ରିଆକ୍ସନ କ'ଣ କ'ଣ ଇନଭଲଭ ହେଇଥିବ। ସବଷ୍ଟ୍ରେଟ୍, ବୁଝା ପଡ଼ିଲା ନା? ନେକ୍ସଟ ରହୁଛି ରିଏଜେଣ୍ଟ, ନେକ୍ସଟ ରହୁଛି କ୍ୟାଟାଲିଷ୍ଟ, ନେକ୍ସଟ ରହୁଛି କ'ଣ ତମର ଯୋଉ ଇଣ୍ଟରମିଡିଏଟ୍, ନେକ୍ସଟ ରହୁଛି ତମର ପ୍ରଡକ୍ଟ। Product କୁ reactant, the species between product as well as reactant is called କ'ଣ? Intermediate state. But ତାକୁ ଆମେ transition state ବି କହିପାରିବା। ଓକେ, କୋଉଠି କୋଉଟା ଫର୍ମେସନ ହବ ତମେ ଟିକେ ଜାଣିବାକୁ ପଡିବ। ବୁଝା ପଡ଼ିଲା ନା? ଦେଖ, ଫାର୍ଷ୍ଟ ଏକ୍ସାମ୍ପଲ ମୁଁ ଗୋଟେ ଦଉଛି। ଗୋଟେ ଏକ୍ସାମ୍ପଲ ଦେଇଦେଲେ ତମକୁ ଅଟୋମେଟିକାଲି ବୁଝା ପଡ଼ିଯିବ। ଗୋଟେ ଏକ୍ସାମ୍ପଲ ମୁଁ ଦେଇଦଉଛି, ଅଟୋମେଟିକାଲି ବୁଝା ପଡ଼ିଯିବ। ଦେଖ ଭାଇ, ଫର ଏକ୍ସାମ୍ପଲ ଏମିତି ଗୋଟେ ରିଆକ୍ସନ ରହିଛି, CH3 C CH3 CH3 Cl plus KOH aqueous, KOH aqueous. Okay, first ହେଲା କ'ଣ? ଇଣ୍ଟରମିଡିଏଟ୍ ଫର୍ମେସନ ହବ ସବଷ୍ଟ୍ରେଟ୍ ଦ୍ୱାରା। ସବଷ୍ଟ୍ରେଟ୍ ଦ୍ୱାରା କ'ଣ ଫର୍ମେସନ ହବ? ଇଣ୍ଟରମିଡିଏଟ୍। ଦେଖ, ସବୁ ବଣ୍ଡ କ'ଣ C C C C, ସବୁ ଜାଗା C C ରହିଛି, କିଛି ଇଲେକ୍ଟ୍ରନ ଏଠି ଡିଫରେନ୍ସ ନାହିଁ। ଦେଖ, ଏଠି ରହିଛି କ'ଣ? C Cl। Cl କ'ଣ? Electron withdrawing group as per the inductive effect. ଦେଖ, ଏଠି କୋ ଏଫେକ୍ଟ ଆଟାଚ କରିବ, କୋ ଏଫେକ୍ଟ ଲଗେଇବ ଜାଣିବାକୁ ପଡ଼ିବ। ସିଙ୍ଗଲ ବଣ୍ଡ ରହୁଛି, ଇଣ୍ଡକ୍ଟିଭ ଏଫେକ୍ଟ। ଏଠି ତମ ରେଜୋନେନ୍ସ ୟୁଜ ଆକା କରିପାରିବନି। କ'ଣ ପାଇଁ? ରେଜୋନେନ୍ସ ପାଇଁ condition double bond, single bond, lone pair, double bond, single bond, double bond. ଏଠି କିଛି ବି ନାହିଁ, ଡବଲ ବଣ୍ଡ କ୍ୱେଶ୍ଚିନ୍ କା ନାହିଁ। କ'ଣ ହବ ଦେଖ, ପ୍ରଥମେ ଇଏ ଇଲେକ୍ଟ୍ରନ ୱିଥଡ୍ର କରିଦବ। ଇଲେକ୍ଟ୍ରନ ୱିଥଡ୍ର କରିଦେବା ଯୋଗୁଁ ଦେଖ କ'ଣ ଫର୍ମେସନ ହଉଛି, C CH3 CH3। ବୁଝା ପଡ଼ିଲା ନା? CH3 କି ଚାର୍ଜ ଆସିବ ଏଠି ଭାଇ? ପଜିଟିଭ ଚାର୍ଜ। କ'ଣ ପାଇଁ? ଇଲେକ୍ଟ୍ରନ ନେଇଗଲା କିଏ ତମର? କ୍ଲୋରିନ। ଇଲେକ୍ଟ୍ରନ ନେଇଗଲା କିଏ? କ୍ଲୋରିନ। ନେକ୍ସଟ ଏହି ଦିଟା ଭିତରେ ପ୍ଲସ୍ ମାଇନସ୍ କିଏ ଦେଖିବ। ଫାର୍ଷ୍ଟ ଥିବାଟା ପ୍ଲସ୍, ସେକେଣ୍ଡ ଥିବାଟା ମାଇନସ୍, ତମେ ଅଲରେଡି ଜାଣିଛ। ହେଲେ ଏଠି କିଏ ଆସିକି ଆଟାକ୍ କରିଦବ? ଦେଖ, ସିମ୍ପଲି ଆସିକି ଆଟାକ୍ କରିବ କିଏ ତମର? COH। ତା ଯୋଗୁଁ କ'ଣ ଫର୍ମେସନ ହବ? COH formation ହବ। ଦେଖ, ଏଟା ବହୁତ ସିମ୍ପଲ ବେ। ଦେଖ, ଆମେ ଲିଙ୍କ କରୁଛୁ କେମିତି, ଏଟା ବହୁତ ସିମ୍ପଲ। ବୁଝା ପଡ଼ିଲା ନା? ଦେଖ, ଏଠି କୋ ବଣ୍ଡ ଅଛି, କୋ ଆୟନ କ୍ରିଏଟ ହବ, ପ୍ଲସ୍ ହବ ନା ମାଇନସ୍ ହବ ନା ରେଡିକାଲ ହବ, ଆମେ ଜାଣିବାକୁ ପଡ଼ିବ। ପ୍ଲସ୍ ହବ ନା ମାଇନସ୍ ହବ ନା ରେଡିକାଲ ହବ। ରେଡିକାଲ ପାଇଁ କଣ୍ଡିସନ କ'ଣ ତମକୁ ଦେଇଥିବ? କ'ଣ? ୟୁଭି ଲାଇଟ୍, ୟୁଭି ଲାଇଟ୍ ବା H new ବୋଲି ଦେଇଥିବ। ବୁଝା ପଡ଼ିଲା? ଲାଇଟ୍ ଯଦି ରହିଛି ରେଡିକାଲ ଫର୍ମେସନ ହବ। ଅଦରୱାଇଜ ତମେ ଚେକ୍ କରିବାକୁ ପଡ଼ିବ ଏଫେକ୍ଟ, ଇଲେକ୍ଟ୍ରନ ୱିଥଡ୍ରଇଂ ରହିଛି ନା ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ରହିଛି ନା, ସେ ଅନୁସାରେ ତମେ ପ୍ଲସ୍ କ୍ରିଏଟ୍ ହବ ନା ମାଇନସ୍ କ୍ରିଏଟ୍ ହବ ଆମେ ପଢିବା। ଓକେ, ହେଲେ ଫାର୍ଷ୍ଟ ଆଜି ଆମେ ପଢିବା କାର୍ବୋକେଟାୟନ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବୁଝାଉଛି କାର୍ବୋକେଟାୟନରେ କ'ଣ ହଉଛି, କେମିତି ହଉଛି, ମୁଁ ଚେକ୍ କରୁଛି, ବୁଝାଉଛି। ଦେଖ, କାର୍ବୋକେଟାୟନ, କାର୍ବୋକେଟାୟନ ଆର ଆଉ ଗୋଟେ ନାଁ ଅଛି କାର୍ବୋନିୟମ ଆୟନ, କାର୍ବୋନିୟମ ଆୟନ। ଓକେ, ହେଲା। ହେଲେ ଆର ଫାର୍ଷ୍ଟ ଡେଫିନେସନ ଅନୁସାରେ ଆମେ ଯିବା। ତମେ IUM ୱାର୍ଡଟା କୋଉଠି ୟୁଜ କରିବ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। IUM ୱାର୍ଡଟା କୋଉଠି ୟୁଜ କରିବ ମନେ ରଖ। ଯୋଉ ଆୟନରେ ପଜିଟିଭ ଚାର୍ଜ ଆସିବ ସେଠି ଆମେ ୟୁଜ କରିବା IUM। କେମିତି ଦେଖ, ଫର ଏକ୍ସାମ୍ପଲ H2O ରହିଛି, ବୁଝା ପଡ଼ିଲା ନା? ପ୍ଲସ୍ H plus ରହିଛି, କ'ଣ ହବ? ଲୋନ୍ ପେୟାର ଅଛି, ଡୋନେଟ୍ କରିବ, H ପାଖରେ ଇଲେକ୍ଟ୍ରନ ନାହିଁ, କ'ଣ ଫର୍ମେସନ ହବ? H3O plus. ଆକୁ ଆମେ କ'ଣ କହିବା ଭାଇ? Hydronium ion, hydronium, IUM, hydronium ion. ବୁଝା ପଡ଼ିଲା ନା? ସେମିତି ଫର ଏକ୍ସାମ୍ପଲ NH3 ରହିଛି, NH3 ରହିଛି, ବୁଝା ପଡ଼ିଲା ନା? ଏଠି H plus ରହିଛି, ଲୋନ୍ ପେୟାର ଦବ କିଏ? ଆମୋନିଆ। କ'ଣ ଫର୍ମେସନ ହବ? NH4 plus. ଆକୁ ଆମେ କ'ଣ କହିବା? ଏମୋନିୟମ ଆୟନ। ବୁଝା ପଡ଼ିଲା ନା? IUM ୱାର୍ଡଟା ୟୁଜ କରିବ ତାର ଆକ୍ଚୁଆଲ ଭ୍ୟାଲେନ୍ସରୁ ଯଦି ଏକ୍ସଟ୍ରା ଭ୍ୟାଲେନ୍ସ ଶୋ କଲା, ଆକ୍ଚୁଆଲ ଭ୍ୟାଲେନ୍ସରୁ ଏକ୍ସଟ୍ରା ଭ୍ୟାଲେନ୍ସ। ଦେଖ, ଏଠି ଅକ୍ସିଜେନ ଭ୍ୟାଲେନ୍ସ କେତେ? 2।
ଅକ୍ସିଜେନର ଭ୍ୟାଲେନ୍ସି ହେଉଛି କେତେ ତମର? 2। ଦେଖ, ଦିଟା H ଲାଗିବ, ବଟ୍ ଆଉ ଗୋଟେ H ଯେତେବେଳେ ଆଟାଚ୍ ହେଲା, ବୁଝା ପଡ଼ିଲା ନା? ଏଠି ୟୁଜ୍ କରିଦବ କ'ଣ? IUM। ବୁଝା ପଡ଼ିଲା ନା? ତାର ଆକ୍ଚୁଆଲ ଭ୍ୟାଲେନ୍ସରୁ ଅଧିକା ବଣ୍ଡସ୍ ଯଦି ଗୋଟେ ସ୍ପେସିସରେ ପସିବଲ ହେଲା, ସେତେବେଳେ ତମେ ଆଟାଚ୍ କରିବ କ'ଣ? IUM ୱାର୍ଡଟା। ବଟ୍ ଏଇ ଡେଫିନେସନ ଆକ୍ଚୁଆଲି ଭୁଲ। ଫାର୍ଷ୍ଟ ଷ୍ଟାର୍ଟିଂରେ କେମିତି କାର୍ବୋକାଟାୟନ ତମର ଇନଭେନସନ କରାଗଲା, ମୁଁ ସେ ହିଷ୍ଟ୍ରିଟା କହୁଛି। ତାଙ୍କ ପ୍ରଥମେ କ'ଣ, ଆକ୍ଚୁଆଲର ଯଦି ଅଧିକା ପଜିଟିଭ ଚାର୍ଜ, ଅଧିକା ବଣ୍ଡସ୍ ଯଦି ରହିଛି, ପଜିଟିଭ ଚାର୍ଜ କ୍ରିଏଟ୍ ହବ, ତାକୁ ଆମେ IUM ପ୍ରିଫିକ୍ସଟା ଆଟାଚ୍ କରିବାକୁ ପଡ଼ିବ, ସଫିକ୍ସଟା ଆଟାଚ୍ କରିକି ଡାକିବାକୁ ପଡ଼ିବ। ଦେଖ, ହାଇଡ୍ରୋନିୟମ, ଆମୋନିୟମ। ବଟ୍ ଏହି କଣ୍ଡିସନଟା ସବୁ ସ୍ପେସିସ୍ ପାଇଁ ଇକ୍ୱାଲ ହେଲା ନାହିଁ, ସବୁ ସ୍ପେସିସ୍ ପାଇଁ ଇକ୍ୱାଲ ହେଲା ନାହିଁ। ସେଥିପାଇଁ କାର୍ବୋନିୟମ ୱାର୍ଡଟା ଆମେ ୟୁଜ୍ କରିବାନି, ଆମେ ୟୁଜ୍ କରିବା କାର୍ବୋକେଟାୟନ। କାର୍ବୋକେଟାୟନ, କାର୍ବୋନିୟମ କହିଲେ ମଧ୍ୟ C plus କା ମନେ ରଖିବ, ହେଲା? କାର୍ବୋକେଟାୟନ, କାର୍ବୋକେଟାୟନ ହେଲା। ଦେଖ, ଫର ଏକ୍ସାମ୍ପଲ କାର୍ବୋକେଟାୟନ କେମିତି ତମର ଫର୍ମେସନ ହଉଛି, ଆମେ ଗୋଟେ ଏକ୍ସାମ୍ପଲ ନେବା। ଦେଖ, କାର୍ବୋକେଟାୟନର ମାନେ କ'ଣ? This is a group of atoms having carbon as central atom and having six electrons, having six electrons. ବୁଝା ପଡ଼ିଲା ନା? ମନେ ରଖିବ, ଏଇଟା ବି କ୍ୱେଶ୍ଚିନ୍ ପଚାରିବ, କାର୍ବୋକାଟାୟନରେ କେତେଟା ଇଲେକ୍ଟ୍ରନ୍ସ ରହିଛି, କାର୍ବୋକାଟାୟନରେ କେତେଟା ଇଲେକ୍ଟ୍ରନ୍ସ ରହିଛି। ଫାର୍ଷ୍ଟ ଅଫ ଅଲ୍, ଯୋଉ କାର୍ବୋକାଟାୟନ ଫର୍ମେସନ ହଉଛି, କାହା ଯୋଗୁଁ ଫର୍ମେସନ ହଉଛି? ତମର ହେଟ୍ରୋଲାଇଟିକ୍ ଫିସନ। ମନେ ରଖିବ, କାର୍ବୋନିୟନ ବି heterolytic fission, only free radical କା ତମର କା ଦ୍ୱାରା ଫର୍ମେସନ ହବ? ହୋମୋଲାଇଟିକ୍ ଫିସନ ଦ୍ୱାରା। ହେଲେ ଏଠି ଦେଖ, ସିକ୍ସ ଇଲେକ୍ଟ୍ରନ୍ସ ରହିଛି କୋଉଠି ଭାଇ? ତମର କାର୍ବୋକାଟାୟନ। ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ନଉଛି। ଫର ଏକ୍ସାମ୍ପଲ CH4 ଅଛି, ଫର ଏକ୍ସାମ୍ପଲ CH4 ଅଛି, ନଥିଲେ CH4Cl ରହିଛି, ନଥିଲେ CH3Cl ରହିଛି। ବୁଝା ପଡ଼ିଲା ନା? ଦେଖ, ଏଠି କ'ଣ ହଉଛି? C ତିନିଟା H attach ହେଇଛି, ତିନିଟା H attach ହେଇଛି, single bond Cl। Chlorine highly electronegative, ସେଥିପାଇଁ କ'ଣ କରିବ? ଇଲେକ୍ଟ୍ରନ ୱିଥଡ୍ର କରିବ। ତା ଯୋଗୁଁ କ'ଣ କ୍ରିଏଟ୍ ହବ? ଦେଖ, CH3 plus. ତା ଯୋଗୁଁ କ'ଣ କ୍ରିଏଟ୍ ହେଇଯିବ ତମର? CH3 plus. ଦେଖ, ଏଠି ଯଦି ଇଲେକ୍ଟ୍ରନ କାଉଣ୍ଟ କରିବା, H H H, ଏଠି କ'ଣ ହଉଛି ତମର? Positive charge. Okay, ଦେଖ କେତେଟା ଇଲେକ୍ଟ୍ରନ ହେଇଛି। ଗୋଟେ ବଣ୍ଡ 2 ଇଲେକ୍ଟ୍ରନ୍ସ, ଦିଟା ବଣ୍ଡ 4 ଇଲେକ୍ଟ୍ରନ୍ସ, ତିନିଟା ବଣ୍ଡ 6 ଇଲେକ୍ଟ୍ରନ। ଟୋଟାଲ ଇଲେକ୍ଟ୍ରନ ସଂଖ୍ୟା ହଉଛି କେତେ ତମର? 6 ଇଲେକ୍ଟ୍ରନ। ଦେଖ, କାର୍ବୋକାଟାୟନ କେମିତି ଫର୍ମେସନ ହବ? If a group attached to the carbon chain is highly electronegative than carbon, then it withdraws electrons from the carbon chain. As a result, a positive charge is created on the carbon. ବୁଝା ପଡ଼ିଲା ନା? ଦେଖ, ଯେତେବେଳେ ଗୋଟେ atom or group of atom attach ହେଇଛି କାହାକୁ? କାର୍ବନ ଚେନ୍କୁ, ସେତେବେଳେ କ'ଣ କରିବ? କାର୍ବନ ଚେନ୍ ଏ ଯୋଉ ଇଲେକ୍ଟ୍ରନ, କାର୍ବନ ଚେନ୍ରୁ ଇଲେକ୍ଟ୍ରନ ଝିକିବ କିଏ? ଗ୍ରୁପଟା। ତାହା ଯୋଗୁଁ କାର୍ବନର ଚାର୍ଜ ଆସିବ ପଜିଟିଭ, ଗ୍ରୁପର ଚାର୍ଜ ଆସିବ କ'ଣ ତମର? ନେଗେଟିଭ। ସେ ଅନୁସାରେ ତମର କ୍ରିଏଟ୍ ହଉଛି କ'ଣ? କାର୍ବୋକାଟାୟନ। ସେ ଅନୁସାରେ କ୍ରିଏଟ୍ ହଉଛି କାର୍ବୋକାଟାୟନ। ଯଦି ହାଇଲି ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ରହିଛି, ସେତେବେଳେ ତମର କ୍ରିଏଟ୍ ହବ କ'ଣ? କାର୍ବୋକାଟାୟନ। ବା ଆକୁ ଆମେ ସିମ୍ବଲିକ ବି ଦେଖେଇ ପାରିବା। ଦେଖ, ଫର ଏକ୍ସାମ୍ପଲ କେମିତି ମୁଁ ଦେଖାଉଛି, C C C X। X ହଉଛି ହାଇଲି ଇଲେକ୍ଟ୍ରୋନେଗେଟିଭ, ତା ଯୋଗୁଁ ଫର୍ମେସନ ହବ C plus। Next X ଉପରେ କ'ଣ ଚାର୍ଜ ଆସିବ? Negative charge. ମୁଁ ଆଉ ଗୋଟେ ଏକ୍ସାମ୍ପଲ ନଉଛି, ରିଅଲ ଏକ୍ସାମ୍ପଲ। C କୁ ତିନିଟା CH3 attach ହେଇଛି, C କୁ ତିନିଟା CH3 attach ହେଇଛି, ସିଙ୍ଗଲ ବଣ୍ଡ Cl। ବୁଝା ପଡ଼ିଲା ନା? ଆଜ ଏ ରିଜଲ୍ଟ କ'ଣ ଫର୍ମେସନ ହବ? ଦେଖ, Cl ଟା ଇଲେକ୍ଟ୍ରନ ୱିଥଡ୍ର କରିଦବ। ମୁଁ ଏବେ ଏକା ଦେଖେଇଛି ସେମ୍ କ୍ୱେଶ୍ଚିନ୍ଟା, ତମ ବୁକ୍ସ ରେ ବି ସେମ୍ କ୍ୱେଶ୍ଚିନ୍ ଦେଇଛି। CH3 positive, Cl minus, Cl minus। ଏଠି ତମର ଫର୍ମେସନ ହେଲା କ'ଣ? କାର୍ବୋକାଟାୟନ। ଏଠି ତମର ଫର୍ମେସନ ହେଲା କାର୍ବୋକାଟାୟନ। ଓକେ, ଆମେ ପ୍ରଥମେ ଜାଣିଲୁ କାର୍ବୋକାଟାୟନ ବିଷୟରେ କ'ଣ। କାର୍ବୋକାଟାୟନ କାହାକୁ କହିବା? The species which are having a group of atom with central atom କିଏ? Carbon, having six electrons. ବୁଝା ପଡ଼ିଲା ନା? ଯୋଉ ସ୍ପେସିସ୍ ରେ ସେଣ୍ଟ୍ରାଲ ଆଟମ୍ କାର୍ବନ ରହିବ, ବୁଝା ପଡ଼ିଲା ନା, ଯାହାର କି ସିକ୍ସ ଇଲେକ୍ଟ୍ରନ ରହିବ, ତାକୁ ଆମେ କ'ଣ କହିବା? କାର୍ବୋକାଟାୟନ। ତାକୁ ଆମେ କ'ଣ କହିବା? Carbocation. And carbocation is formed due to heterolytic fission. ବୁଝା ପଡ଼ିଲା? Carbocation form due to heterolytic fission. ଆଉ ଯଦି କାର୍ବନ ଚେନ୍ ରେ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ଯଦି ରହିବ, ଏଟା କ'ଣ କରିବ? ୱିଥଡ୍ର କରିବ। କୋଉଠୁ? କାର୍ବନ ଚେନ୍ ରେ ଇଲେକ୍ଟ୍ରନ। ତା ଯୋଗୁଁ କାର୍ବନ ର ଚାର୍ଜ ପଜିଟିଭ, ଗ୍ରୁପ ର ଚାର୍ଜ ଆସିବ କ'ଣ ତମର? ନେଗେଟିଭ। ଓକେ, ମୁଁ ଏତିକି କହିଲି। ନେକ୍ସଟ ଦେଖ, ଟାଇପ୍ସ ଦେଖିବା। ନେକ୍ସଟ ଦେଖିବା କାର୍ବୋକାଟାୟନ ରେ କେତେ ପ୍ରକାର ଟାଇପ୍ସ ରହିଛି। କାର୍ବୋକାଟାୟନ ରେ କେତେ ପ୍ରକାର ଟାଇପ୍ସ ରହିଛି ଦେଖ, ବହୁତ ଇମ୍ପର୍ଟାଣ୍ଟ। କାର୍ବୋକାଟାୟନ ର କେତେ ପ୍ରକାର ଟାଇପ୍ସ ରହିଛି ଦେଖ, ବହୁତ ଇମ୍ପର୍ଟାଣ୍ଟ ଟାଇପ୍ସ। ଆମର ଥ୍ରୀ ଟାଇପ୍ସ ଅଫ କାର୍ବୋକାଟାୟନ୍ସ ରହିଛି। ମେନଲି କେତେ ପ୍ରକାର କାର୍ବୋକାଟାୟନ୍ସ ରହିଛି? Three types. But ମୁଁ ଆଉ ଗୋଟେ ଟାଇପ୍ ବି ଆଡ୍ କରୁଛି। ଦେଖ, ଫର ଏକ୍ସାମ୍ପଲ ଫାର୍ଷ୍ଟ ୱାନ୍ ହେଲା CH3 CH2 ଉପରେ ପ୍ଲସ୍। ବୁଝା ପଡ଼ିଲା? ନେକ୍ସଟ ରହୁଛି CH3 CH CH3 ଉପରେ ହଉଛି କ'ଣ? ପ୍ଲସ୍। ଦେଖ, ଏଠି ଇଣ୍ଡକ୍ଟିଭ ଏଫେକ୍ଟ ୟୁଜ୍ କରିବି ମୁଁ, ଯୋଉଟା କି କହିନଥିଲି ତମକୁ ଇଣ୍ଡକ୍ଟିଭ ଏଫେକ୍ଟର ଆପ୍ଲିକେସନରେ, ଏଠି ମୁଁ ସେ ଆପ୍ଲିକେସନ ବୁଝେଇ ଦଉଛି ନା। CH3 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 plus। ବୁଝା ପଡ଼ିଲା ନା? ଆକୁ ଆମେ କ'ଣ କହିବା? ଦେଖ, ଏଇଟା ହଉଛି କ'ଣ ଆମର ମେଇନ୍ ଗ୍ରୁପଟା। ବୁଝା ପଡ଼ିଲା? ଏଇ ଗ୍ରୁପ କେତେଟା କାର୍ବନ ଆଟାଚ୍ ହେଇଛି? ଗୋଟେ କାର୍ବନ। ତାକୁ ଆମେ କ'ଣ କହିବା? ପ୍ରାଇମେରୀ। ତାକୁ ତମେ କ'ଣ କହିବ? ପ୍ରାଇମେରୀ। ନେକ୍ସଟ ପଜିଟିଭ ଚାର୍ଜ ଯୋଉ କାର୍ବନ ରହିଛି, ତାକୁ କେତେଟା? ଦିଟା ଆଟାଚ୍ ହେଇଛି। ତାକୁ ଆମେ କ'ଣ କହିବା? ସେକେଣ୍ଡାରୀ। ଦେଖ, କାର୍ବନ କେତେଟା ସି ଆଟାଚ୍ ହେଇଛି? ତିନିଟା। ଆକୁ ଆମେ କ'ଣ କହିବା? ଟେରିସିଆରୀ। ଆକୁ ଆମେ କ'ଣ କହିବା? ଟେରିସିଆରୀ। ନେକ୍ସଟ ଆଉ ଗୋଟେ ମୁଁ ଆଡ୍ କରୁଛି CH3। ବୁଝା ପଡ଼ିଲା ନା? ପଜିଟିଭ। ଆକୁ ଆମେ କ'ଣ କହିବା? 0 ଡିଗ୍ରୀ। ତାକୁ ଆମେ କ'ଣ କହିବା? 0 ଡିଗ୍ରୀ। ବୁଝା ପଡ଼ିଲା ନା? ଦେଖ, କେତେ ପ୍ରକାର carbon cation? Three types: primary, secondary, next ହଉଛି କ'ଣ ତମର? ଟେରିସିଆରୀ। ବୁଝା ପଡ଼ିଲା ନା? ହେଲେ ଏହି ରିଆକ୍ସନ ଇଣ୍ଟରମିଡିଏଟ ଉପରେ ହିଁ ତମ ରିଆକ୍ସନ ଯାକ କେତେଟା ଡିପେଣ୍ଡ ହବ। ବୁଝା ପଡ଼ିଲା ନା? ଯୋଉ ଇଣ୍ଟରମିଡିଏଟ ଅଧିକା ଷ୍ଟେବଲ ହବ, ସେ ରିଆକ୍ସନ ଅଧିକା ପସିବଲ ହବ। ବୁଝା ପଡ଼ିଲା? ସେ ରିଆକ୍ସନ ଅଧିକା ତମର ପସିବଲ ହବ। ହେଲେ ଏଠି ଚେକ୍ କରିବା ଷ୍ଟେବିଲିଟିଟା, ଏହି କାର୍ବୋକାଟାୟନ୍ସର ଷ୍ଟେବିଲିଟି। ବୁଝା ପଡ଼ିଲା ନା? ଷ୍ଟେବିଲିଟି ଆମେ କେମିତି ଚେକ୍ କରିପାରିବା? ଡିଫରେଣ୍ଟ ଏଫେକ୍ଟସ ତମେ ୟୁଜ୍ କରିପାରିବ। ଷ୍ଟେବିଲିଟି ଚେକିଂ ପାଇଁ ଆମର କ'ଣ କ'ଣ ପସିବିଲିଟି ରହିଛି ଦେଖ। ଫାର୍ଷ୍ଟ ଅଫ ଅଲ୍ ଏଇଟା ରହିଛି କ'ଣ ତମର? Single bond. First of all ରହିଛି କ'ଣ ତମର? ସିଙ୍ଗଲ ବଣ୍ଡ। ବୁଝା ପଡ଼ିଲା? ସିଙ୍ଗଲ ବଣ୍ଡରେ କୋଉ ଏଫେକ୍ଟ ରହିବ ତମର? Inductive effect. Single ବଣ୍ଡରେ କୋଉ ଏଫେକ୍ଟ ଲାଗିବ? ଇଣ୍ଡକ୍ଟିଭ ଏଫେକ୍ଟ। ବୁଝା ପଡ଼ିଲା ନା? ଏହି ଇଣ୍ଡକ୍ଟିଭ ଏଫେକ୍ଟ ଦ୍ୱାରା ତମେ ଜାଣିପାରିବ କ'ଣ? କାର୍ବୋକାଟାୟନ୍ସ ର ଷ୍ଟେବିଲିଟି ଏହି ତିନିଟାର। ନେକ୍ସଟ ତମେ ରେଜୋନେନ୍ସ ବି ୟୁଜ କରିପାରିବ, ଯୋଉ କେସରେ ଦରକାର ପଡୁଛି ରେଜୋନେନ୍ସ ମଧ୍ୟ ତମେ ୟୁଜ କରିପାରିବ। ନେକ୍ସଟ 3 ନମ୍ବର ରହୁଛି କ'ଣ? ହାଇପର କଞ୍ଜୁଗେସନ। 3 ନମ୍ବର କ'ଣ ତମର? ହାଇପର କଞ୍ଜୁଗେସନ। ଏଇଟା ମଧ୍ୟ ତମେ ୟୁଜ କରିପାରିବ କାର୍ବୋକାଟାୟନର ଷ୍ଟେବିଲିଟି। ବୁଝା ପଡ଼ିଲା ନା? ଇଣ୍ଡକ୍ଟିଭ ଏଫେକ୍ଟ ପାଇଁ ସିଙ୍ଗଲ ବଣ୍ଡ ତମେ ୟୁଜ କରିପାରିବ। ଆଉ ରେଜୋନେନ୍ସ କେତେବେଳେ? ହାଇପର କଞ୍ଜୁଗେସନ ଯେତେବେଳେ ୟୁଜ କରିବ। ଦେଖ, ଫର ଏକ୍ସାମ୍ପଲ ଏମିତି ଯଦି ଦେଖ, ତମେ ଯଦି ଗୋଟେ କମ୍ପାଉଣ୍ଡ ଦେଇଦେଲା CH2 double bond CH plus charge, ଏଠି କଞ୍ଜୁଗେସନ ଅଛି କି ଚେକ୍ କରିବ? ନାହିଁ ବେ। ନେକ୍ସଟ ଆଉ ଗୋଟେ କମ୍ପାଉଣ୍ଡ ଦେଇଦେଲା CH2 single bond CH double bond CH2 ଉପରେ ପ୍ଲସ୍, ଡବଲ ବଣ୍ଡ CH ଉପରେ ପ୍ଲସ୍। ଏଠି ଅଛି କି କଞ୍ଜୁଗେସନ? ବୁଝା ପଡ଼ିଲା? ଏଠି ବି କଞ୍ଜୁଗେସନ ନାହିଁ। ଯଦି ଫର ଏକ୍ସାମ୍ପଲ ଏମିତି ଯଦି ରହିଛି CH2 double bond CH single bond CH ଉପରେ ପ୍ଲସ୍, ଏମିତି ଅଛି, କଞ୍ଜୁଗେସନ ଅଛି କି ଚେକ୍ କରିବ। ବୁଝା ପଡ଼ିଲା ନା? ଦେଖ, ଏଠି କଞ୍ଜୁଗେସନ ନାହିଁ, ଏଠି କଞ୍ଜୁଗେସନ ନାହିଁ, ଏଠି ଦେଖ କଞ୍ଜୁଗେସନ ରହିଛି। କେତେଟା ଷ୍ଟେପ୍? 1, 2 steps. Next ଏଇଟା କେତେଟା ଷ୍ଟେପ୍ ଯିବ? ଗୋଟେ ଷ୍ଟେପ୍। ବୁଝା ପଡ଼ିଲା? ଏଇଟା କେତେଟା ଷ୍ଟେପ୍ ଯିବ? ଗୋଟେ ଷ୍ଟେପ୍। ବୁଝା ପଡ଼ିଲା ନା? କଞ୍ଜୁଗେସନ ଦ୍ୱାରା ମଧ୍ୟ ତମେ ଷ୍ଟେବିଲିଟିଟା ଚେକ୍ କରିପାରିବ। କୋଉଠି? କାର୍ବୋକାଟାୟନ୍ସରେ। ହେଲେ ଆମର ଏଠି ତିନିଟା ଦେଇଛି, ଏହି ତିନିଟା ବିଷୟ ଆମେ ଚିନ୍ତା କରିବା। ଓକେ, ମୁଁ ଅଲରେଡି କହିଛି ତମକୁ resonance as well as inductive effect ମଧ୍ୟରେ କୋଉ ଏଫେକ୍ଟ ଅଧିକା ପାୱାରଫୁଲ ହବ, resonance as compare to inductive। ବୁଝା ପଡ଼ିଲା ନା? ସେଥିପାଇଁ ତମେ ଷ୍ଟେବିଲିଟି ଦେଖିବା ଆଗରେ ପ୍ରଥମେ ଷ୍ଟାର୍ଟ କରିବ କୋଉଠୁ? ରେଜୋନେନ୍ସରୁ ହିଁ ଷ୍ଟାର୍ଟ କରିବ। ରେଜୋନେନ୍ସ ପରେ ନେକ୍ସଟ ଦେଖିବ ଇଣ୍ଡକ୍ଟିଭ, ଇଣ୍ଡକ୍ଟିଭ ପରେ ନେକ୍ସଟ ଷ୍ଟାର୍ଟ କରିବ କ'ଣ ତମର? ହାଇପର କଞ୍ଜୁଗେସନ ଏଫେକ୍ଟ। ବୁଝା ପଡ଼ିଲା ନା? ଯୋଉଟା କି କ'ଣ ପାଇଁ ପରମାନେଣ୍ଟ ଏଫେକ୍ଟସ ର ଏଫେକ୍ଟ ଅଧିକା ଥିବ as compare to temporary effects. Okay, ହେଲେ ଯୋଉ ଷ୍ଟେବିଲିଟିଟା ବୁଝା ହେଇଛି କାହା ଦ୍ୱାରା? ଷ୍ଟେବିଲିଟି ଅଫ କାର୍ବୋକାଟାୟନ, ବୁଝା ପଡ଼ିଲା ନା? Depends upon, stability of carbocations depends upon inductive effect। ବହୁତ ଇମ୍ପୋର୍ଟାଣ୍ଟ। କାହା ଉପରେ ଡିପେଣ୍ଡ ହେଇଛି ତମର? ଇଣ୍ଡକ୍ଟିଭ ଏଫେକ୍ଟ ଉପରେ ଡିପେଣ୍ଡ ହେଇଛି। ଓକେ, ଏଠି ଦେଖିବା ଇଣ୍ଡକ୍ଟିଭ ଏଫେକ୍ଟ କୋଉଠି ଅଧିକା ରହିଛି। ଦେଖ, ଯୋଉ CH3 plus କୁ କ'ଣ ଆଟାଚ ହେଇଛି? କାର୍ବନ କିଛି ବି ନାହିଁ। କ'ଣ କାର୍ବନ ଆଟାଚ ହେଇଛି କି? କିଛି ବି ନାହିଁ। ନେକ୍ସଟ ଏଠି ଦେଖିବା, ଏଠି କ'ଣ କାର୍ବନ ଆଟାଚ ହେଇଛି କି? ଦେଖ ଭାଇ, CH2 ଗୋଟେ କାର୍ବନ ଆଟାଚ ହେଇଛି, ଏଟା କି ଗ୍ରୁପ ତମର? ପ୍ଲସ୍ I. Next ଏଠି କେତେଟା ଆଟାଚ ହେଇଛି? ଦିଟା ପ୍ଲସ୍ I. Next ହଉଛି ଦେଖ, ଏଇଟା ପ୍ଲସ୍ I. Next ଏଠି କେତେଟା? ତିନିଟା ପ୍ଲସ୍ I groups attach ହେଇଛି। ମୁଁ ଅଲରେଡି ତମକୁ କହିଛି ଷ୍ଟେବିଲିଟି ଆମେ କେମିତି ଚେକ୍ କରିବା, ଷ୍ଟେବିଲିଟିଟା ଆମେ କେମିତି ଚେକ୍ କରିବା। ବୁଝା ପଡ଼ିଲା ନା? ଯୋଉଠି ଯାହାର ରିକ୍ୱାରମେଣ୍ଟ ଅଛି ସେଟା ଆପ୍ଲିକେବଲ ହେବାକୁ ପଡ଼ିବ। ଏଠି ଦେଖ, ସବୁ କାର୍ବୋକାଟାୟନରେ କୋଉ ଚାର୍ଜ ରହିଛି? Positive charge. Positive charger ମତଲବ କ'ଣ ଭାଇ? ପଜିଟିଭ ଚାର୍ଜର ମତଲବ କ'ଣ? ତା ପାଖରେ ଇଲେକ୍ଟ୍ରନ ନାହିଁ, ତା ପାଖରେ ଇଲେକ୍ଟ୍ରନ ନାହିଁ। ନେଗେଟିଭ ଚାର୍ଜର ମିନିଂ ହେଉଛି କ'ଣ? ତାହା ପାଖରେ ଇଲେକ୍ଟ୍ରନ ରହିଛି। ବୁଝା ପଡ଼ିଲା ନା? ହେଲେ ଏଠି କ'ଣ ହଉଛି ଦେଖ, ଆ ପାଖରେ ଇଲେକ୍ଟ୍ରନ ନାହିଁ, ତାକୁ ଇଲେକ୍ଟ୍ରନ ଅର୍ଜେଣ୍ଟରେ ଦରକାର। ବୁଝା ପଡ଼ିଲା ନା? ବହୁତ ବଢିଆ କନସେପ୍ଟ। ଦେଖ, ଆ ପାଖରେ ଇଲେକ୍ଟ୍ରନ ନାହିଁ, ଇଲେକ୍ଟ୍ରନ ଅର୍ଜେଣ୍ଟ ଦରକାର। ହେଲେ କୋଉଠି ଅଧିକା ଇଲେକ୍ଟ୍ରନ ଆମର ପସିବଲ ହବ, କୋଉଠି ଅଧିକା ଇଲେକ୍ଟ୍ରନ ଡୋନେସନ ହବ? ଦେଖ, ଏଠି ତିନିଟା CH ଅଛି, ଏ ଡୋନେଟ କରିବ, ଏ ଡୋନେଟ କରିବ, ଏ ଡୋନେଟ କରିବ। ବୁଝା ପଡ଼ିଲା ନା? ହେଲେ ସବୁ carbon same number of electrons ଦରକାର, ବଟ୍ ଶୀଘ୍ର ପାଇବ କିଏ ତମର? ଟେରିସିଆରୀ କାର୍ବୋକାଟାୟନ। ଶୀଘ୍ର ପାଇବ କିଏ ତମର? ଟେରିସିଆରୀ।
ନେକ୍ସଟ ହଉଛି କ'ଣ? ସେକେଣ୍ଡାରୀ। ଦେଖ, ଦିଟା CH ରହିଛି, 1, ନେକ୍ସଟ ହଉଛି 2। ଆ ପାଖରେ ଯୋଉ ଇଲେକ୍ଟ୍ରନ ଡେଫିସିଏନ୍ସି ରହିଛି, ତାକୁ ବାଲାନ୍ସ କରିଦବ କିଏ? ଦିଟା CH ରୁ। ତାର ଅର୍ଥ ଷ୍ଟେବିଲାଇଜ କରିଦବ। ନେକ୍ସଟ ଏଠି ଦେଖ, ଇଏ ଡୋନେଟ୍ କରିବ। ବୁଝା ପଡ଼ିଲା ନା? ଗୋଟେ CH ରେ ଅଛି, ଏଠି କିଏ ବି ଡୋନେଟ୍ କରିପାରିବ ନାହିଁ। କ'ଣ ପାଇଁ? କିଏ ବି ନାହାନ୍ତି, ଏକ୍ସଟ୍ରା ଗ୍ରୁପ୍ସ କିଏ ବି ନାହିଁ। ଓକେ, ହେଲେ ଏଠି ଆମର ଅର୍ଡର କ'ଣ ହବ? ସବୁଠୁ ଷ୍ଟେବଲ କାର୍ବୋକାଟାୟନ ହଉଛି ଟେରିସିଆରୀ, ନେକ୍ସଟ ହଉଛି ସେକେଣ୍ଡାରୀ, ନେକ୍ସଟ ହଉଛି ପ୍ରାଇମେରୀ, ନେକ୍ସଟ ହଉଛି ଡିରୋ ଡିଗ୍ରୀ। ବୁଝା ପଡ଼ିଲା ନା? ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟେବିଲିଟି ଆମେ କେମିତି କନସିଡର କରିବା? ଷ୍ଟେବିଲିଟି ପାଇଁ ଇଦର ଇଣ୍ଡକ୍ଟିଭ ଏଫେକ୍ଟ ୟୁଜ କରିବା, ଅଦରୱାଇଜ ରେଜୋନାନ୍ସ ଏଫେକ୍ଟ ହେଲେ ୟୁଜ କରିବା, ଅଦରୱାଇଜ ହାଇପର କଞ୍ଜୁଗେସନ ହେଲେ ତମେ ୟୁଜ କରିବ। ଓକେ, ଏଠି ରେଜୋନାନ୍ସ ର ସେତେ ଚାନ୍ସେସ୍ କିଛି ନାହିଁ, ଆମେ ୟୁଜ କରିବା କ'ଣ? Inductive effect. Okay, next ଦେଖିବା ହାଇପର କଞ୍ଜୁଗେସନ ର ଚାନ୍ସେସ୍ ରହିଛି ନା ନାହିଁ। ହାଇପର କଞ୍ଜୁଗେସନ ର ଚାନ୍ସେସ୍ ରହିଛି ନାହିଁ, ମୁଁ ଚେକ୍ କରୁଛି, ଦେଖ। ଓକେ, ହେଲେ hyper conjugation means non bond resonance, ମୁଁ ଅଲରେଡି କହିଛି। ଦେଖ, ଏଠି କ'ଣ ହଉଛି? CH3 ରହିଛି, ନେକ୍ସଟ C, କେତେଟା H ଅଛି? ଦିଟା H। ବୁଝା ପଡ଼ିଲା ନା? ହେଲେ ଆଚ୍ଛା ଦେଖ, ଏହି କାର୍ବନରେ କେତେଟା ବଣ୍ଡ ହେବା କଥା? ଏହି କାର୍ବନରେ କେତେଟା ବଣ୍ଡ ହେବା କଥା? ଚାରିଟା ବଣ୍ଡ। ବଟ୍ କେତେଟା ବଣ୍ଡ ହେଇଛି? ତିନିଟା ବଣ୍ଡ ହେଇଛି। ଦେଖ, ଗୋଟେ ହଉଛି କାର୍ବନ ସହିତ, ଦିଟା ହଉଛି H ସହିତ। କେତେଟା ବଣ୍ଡ ହେଇଛି? ତିନିଟା ବଣ୍ଡ ହେଇଛି। ତାର ଅର୍ଥ କାର୍ବନର ଯେତେବେଳେ ଆମେ ହାଇବ୍ରିଡାଇଜେସନଟା ଚେକ୍ କରୁଥିଲୁ, କାର୍ବନର କେତେଟା p orbital ଥିଲା? 3 p orbital, ଗୋଟେ s orbital। କାର୍ବନର ହାଇବ୍ରିଡାଇଜେସନ sp3, ଆଉ ଗୋଟେ ହେଲା sp2, ଆଉ ଗୋଟେ ହେଲା କ'ଣ ତମର sp। sp3 ର ମତଲବ ହଉଛି କ'ଣ? ସବୁ ଅର୍ବିଟାଲ ବଣ୍ଡରେ ପାର୍ଟିସିପେଟ କରିଦବ, ହେଲା। ହେଲେ ଏଠି ଦେଖ, ଆମର ଯୋଉ କାର୍ବନ ରହିଛି, କେତେଟା ବଣ୍ଡ ରହିଛି ତମର? ତିନିଟା ବଣ୍ଡ। ବୁଝା ପଡ଼ିଲା ନା? କେତେଟା ବଣ୍ଡ ରହିଛି ତମର? Only 3 bonds. That means ଗୋଟେ ବଣ୍ଡ ଫର୍ମେସନ ହେଇନି। That means ଗୋଟେ p orbital ରହିଯାଇଛି ସେମିତି, ଗୋଟେ p orbital ସେମିତି ରହିଯାଇଛି। ଦେଖ ଏଠି, ଦେଖ ଏଠି କେମିତି ବଣ୍ଡିଂ ଫର୍ମେସନ ହଉଛି। କାର୍ବନର ଗୋଟେ s, ତିନିଟା p orbital। କାର୍ବନର ଗୋଟେ s, ତିନିଟା p orbital। But total କେତେ ହଉଛି? ଗୋଟେ s, ଗୋଟେ ତିନିଟା p orbital। Total କେତେଟା? 4। That means 4 orbital bonding ରେ ପାର୍ଟିସିପେଟ କରିବ। S କେମିତି ହେଲେ କରିଦବ, ଛାଡ଼, ଗୋଟେ ବଣ୍ଡ ହେଲେ ବି s କରିଦବ। ବୁଝା ପଡ଼ିଲା ନା? ହେଲେ ଗୋଟେ ବଣ୍ଡ ହେଇଗଲା। ନେକ୍ସଟ ଆଉ କେତେଟା ବଣ୍ଡ ଅଛି? ଦିଟା ବଣ୍ଡ। ଦିଟା ବଣ୍ଡ ମିନ୍ସ ଦିଟା p use ହେଲା। ବୁଝା ପଡ଼ିଲା? ଆଉ ଗୋଟେ p କ'ଣ ରହୁଛି ଏଠି? ପରପେଣ୍ଡିକୁଲାର। ଆଉ ଗୋଟେ ପ୍ଲେନ ରହୁଛି କ'ଣ ତମର? ପରପେଣ୍ଡିକୁଲାର। ବୁଝା ପଡ଼ିଲା ନା? ଆଉ ଗୋଟେ ପ୍ଲେନ କ'ଣ ରହୁଛି ତମର? ପରପେଣ୍ଡିକୁଲାର। ବୁଝା ପଡ଼ିଲା ନା? ଏହି p orbital ଭିତରକୁ ହାଇପର କଞ୍ଜୁଗେସନ ଦ୍ୱାରା, ଏହି p orbital କୁ ହାଇପର କଞ୍ଜୁଗେସନ ଦ୍ୱାରା ଇଲେକ୍ଟ୍ରନ ସେଣ୍ଡ କରାହବ। ହାଇପର କଞ୍ଜୁଗେସନ ଦ୍ୱାରା ଇଲେକ୍ଟ୍ରନ ସେଣ୍ଡ କରାହବ। ବୁଝା ପଡ଼ିଲା ନା? ଦେଖ, ସିଗ୍ମା ବଣ୍ଡ ଏଠି ଇଲେକ୍ଟ୍ରନ ସେଣ୍ଡ କରିବ। ଇଲେକ୍ଟ୍ରନ ସେଣ୍ଡ କରିକି ନେଗେଟିଭ ଚାର୍ଜକୁ କମେଇ ଦେବ। ନା ପଜିଟିଭ ଚାର୍ଜ କୋଉଠି ଆସିବ? ଏଠି ଆସିବ। ତମେ ଜାଣିଛ ଷ୍ଟ୍ରକ୍ଚର, C H ଉପରେ ପ୍ଲସ୍ H, next ହଉଛି H single bond C, next ହଉଛି H। Okay, ଏଠି ସେ ଇଲେକ୍ଟ୍ରନ ପାଇଗଲା। ବୁଝା ପଡ଼ିଲା ନା? କାର୍ବନ କ'ଣ କଲା? ଇଲେକ୍ଟ୍ରନ ପାଇଗଲା। That means hyper conjugation effect ଦ୍ୱାରା ମଧ୍ୟ ତମେ ଷ୍ଟେବିଲିଟି ଅଫ କାର୍ବୋକାଟାୟନ ବୁଝେଇ ପାରିବ। ବୁଝା ପଡ଼ିଲା ନା? ତମକୁ ଆପ୍ଲିକେସନ୍ସ ରହିଛି ଇଣ୍ଡକ୍ଟିଭ ଏଫେକ୍ଟରେ stability of carbocation। Stability of carbocation ଆମେ ତିନିଟା ଏଫେକ୍ଟ ଉପରେ କ'ଣ ହବ? ଡିପେଣ୍ଡ ହବ। ବଟ୍ କୋଉଠି କୋଉ ଏଫେକ୍ଟ ୟୁଜ କରିବା ଆମେ ଜାଣିବାର ଅଛି। କ'ଣ ପାଇଁ? ଦେଖ, ସବୁଠୁ ମୋର ଡମିନେଣ୍ଟ ହଉଛି ରେଜୋନେନ୍ସ, ତାପରେ ଇଣ୍ଡକ୍ଟିଭ, ତାପରେ ହେଲା କ'ଣ? ହାଇପର କଞ୍ଜୁଗେସନ। ବୁଝା ପଡ଼ିଲା ନା? ଏହି ଯାକ ରେଜୋନେନ୍ସ ଚେକ୍ କଲା ପରେ ଇଣ୍ଡକ୍ଟିଭ ଯିବ, ଇଣ୍ଡକ୍ଟିଭ ହେଲା ପରେ ହାଇପର କଞ୍ଜୁଗେସନ ଯିବ। ବୁଝା ପଡ଼ିଲା ନା? ଆଉ ତମେ ଷ୍ଟାର୍ଟିଂ ରେ ଇଣ୍ଡକ୍ଟିଭ ଏଫେକ୍ଟ, ରେଜୋନେନ୍ସ ସେଟା କିଛି ନାହିଁ, ସବୁ ଗୋଟେ ଗୋଟେ ଏଫେକ୍ଟ ଆମେ ଚେକ୍ କରିବାକୁ ପଡ଼ିବ। ଏଇଟା ହଉଛି ତମର ଷ୍ଟେବିଲିଟି ଅଫ କାର୍ବୋକାଟାୟନ। ଆଉ ଡିଫରେଣ୍ଟ କାର୍ବୋକାଟାୟନ୍ସ ରହିଛି, ସେ କାର୍ବୋକାଟାୟନ୍ସ ର ଷ୍ଟେବିଲିଟି କେମିତି ଅଧିକା ହବ ଆମେ ଗୋଟେ ଗୋଟେ ଚେକ୍ କରିବା। ଦେଖ, ଫର ଏକ୍ସାମ୍ପଲ C କୁ ଏମିତି ତିନିଟା ରିଙ୍ଗ ଆଟାଚ ହେଇଛି। ଓକେ, ସାଇକ୍ଲୋପ୍ରୋପେନ୍, ଆକୁ ଆମେ କ'ଣ କହିବା? ସାଇକ୍ଲୋପ୍ରୋପେନ୍। ତମେ ଜାଣିଛ, ଏହି ସାଇକ୍ଲୋପ୍ରୋପେନ୍ କ'ଣ ହବ? ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏହି ସାଇକ୍ଲୋପ୍ରୋପେନ୍ ଗ୍ରୁପ ହେଲା କ'ଣ? ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ। ସବୁଠୁ ଅଧିକା ଷ୍ଟେବଲ ହବ କ'ଣ? ସାଇକ୍ଲୋପ୍ରୋପେନ୍ କା। ଯେତିକି କାର୍ବୋକାଟାୟନ ଅଛି, ସବୁଠୁ ଅଧିକା ଷ୍ଟେବଲ ହବ କ'ଣ? ସାଇକ୍ଲୋପ୍ରୋପେନ୍। ନେକ୍ସଟ ରହୁଛି ଦେଖ, ଓକେ, ଆକୁ ଆମେ କ'ଣ କହିବା? Trifolium ion. Trifolium ion, trifolium ion ମଧ୍ୟ କ'ଣ ହବ ତମର? ଷ୍ଟେବଲ ହବ। କେମିତି ଦେଖ, କଞ୍ଜୁଗେସନ 1 2 steps। ଏଟା କେତେଟା ଷ୍ଟେପ୍ ଯିବ? ଗୋଟେ ଷ୍ଟେପ୍। ଏମିତି କଞ୍ଜୁଗେସନ ଥିବା ଯୋଗୁଁ କ'ଣ ହଉଛି? ସେ ଡୋନେସନ କରୁଛି। ହେଲେ ତମକୁ ଡାଉଟ ଆସିବ, ଦେଖ ସାର୍, ଏଠି କଞ୍ଜୁଗେସନ ପାଇଁ ଦେଖ double bond, single bond, single bond ଅଛି। ବୁଝା ପଡ଼ିଲା ନା? ଏମିତି କେମିତି କଞ୍ଜୁଗେସନ ହେଇଗଲା? ବୁଝା ପଡ଼ିଲା ନା?
କଞ୍ଜୁଗେସନ ପାଇଁ ମନେ ରଖିବ, କଞ୍ଜୁଗେସନ ପାଇଁ କ'ଣ ଦରକାର? Double bond, single bond, double bond, double bond, single bond, lone pair out ରହୁଛି, ଡବଲ ବଣ୍ଡ, ସିଙ୍ଗଲ ବଣ୍ଡ out ରହୁଛି। ତମର ପି ଅର୍ବିଟାଲ ଏମ୍ପଟି ରହିଲେ ସରିଲା। ପି ଅର୍ବିଟାଲ ଏମ୍ପଟି, ପ୍ଲସ୍ ଚାର୍ଜ ଅର୍ଥ ଇଲେକ୍ଟ୍ରନ ନାହିଁ, ତାର ଅର୍ଥ ପି ଅର୍ବିଟାଲ ଏମ୍ପଟି ରହିଯାଇଛି, ପି ରେ ଇଲେକ୍ଟ୍ରନ ଗୋଟେ ନାହିଁ। ବୁଝା ପଡ଼ିଲା ନା? ପି ଅର୍ବିଟାଲ ଭେକେଣ୍ଟ ହେଲେ ମଧ୍ୟ କଞ୍ଜୁଗେସନ ପସିବଲ ହେବ। ଏଠି କନଫ୍ୟୁଜ ହବନି। ବୁଝା ପଡ଼ିଲା ନା? ଦେଖ, ପ୍ରଥମେ ଡୋନର ଏବିଲିଟି ଆମେ ଦେଖିଲୁ। ଡୋନର ଏବିଲିଟି ପରେ ନେକ୍ସଟ ହଉଛି କ'ଣ? କଞ୍ଜୁଗେସନ ଦେଖାଲା ବା ଏରୋମେଟିସିଟି ଦେଖାହେଲେ ମଧ୍ୟ ହବ କା। ସେହି ଅର୍ଡର ଯାକ ତମେ ମନେ ରଖିବାକୁ ପଡ଼ିବ। Okay, next, for example different ଇଏ ଦେଇଛି ତମକୁ, ଡିଫରେଣ୍ଟ କାର୍ବୋକାଟାୟନ୍ସ ଦିଆଯାଇଛି ବୁକ୍ସରେ ମଧ୍ୟ ହେଲା, ତମେ ଚେକ୍ କରିପାରିବ। C plus, ତିନିଟା ରିଙ୍ଗ ଆଟାଚ୍ ହେଇଛି। C plus, ତିନିଟା ରିଙ୍ଗ ଆଟାଚ୍ ହେଇଛି। ଟ୍ରାଇଫିନାଇଲ କାର୍ବୋକାଟାୟନ। ଆକୁ ଆମେ କ'ଣ କହିବା ଭାଇ? ଟ୍ରାଇଫିନାଇଲ କାର୍ବୋକାଟାୟନ। ନେକ୍ସଟ ଏଇଟା ହବ ଅଧିକା। କ'ଣ ପାଇଁ? ରିଙ୍ଗ ଏଠି ଡୋନେଟ୍ କରିବ। କ'ଣ ପାଇଁ? କାର୍ବନ ୱିଥଡ୍ର କରିବ। ପଜିଟିଭ ଚାର୍ଜର ମତଲବ କ'ଣ? ୱିଥଡ୍ର କରିବା। ନେଗେଟିଭ ଚାର୍ଜର ଅର୍ଥ ଡୋନେଟ୍ କରିବା। ହେଲା, କାର୍ବନ କ'ଣ କରିବ? ଏଇଟା ଇଲେକ୍ଟ୍ରନ ୱିଥଡ୍ର କରିବ। କୋଉଠୁ? ରିଙ୍ଗରୁ। କେତେଟା ରିଙ୍ଗ ଅଛି? ତିନିଟା ରିଙ୍ଗ। ସେଥିପାଇଁ ସେ ଅଧିକା ଷ୍ଟେବଲ। ନେକ୍ସଟ ହଉଛି ଦେଖ, CH। Okay, ଏଠି କେତେଟା ରିଙ୍ଗ ଅଛି? ତିନିଟା ରିଙ୍ଗ। ସେଥିପାଇଁ ଏ ଡୋନେଟ୍ କରିବ, ଷ୍ଟେବିଲାଇଜ ହବ। ନେକ୍ସଟ ହବ CH2 positive. Okay, ବୁଝା ପଡ଼ିଲା ନା? ରିଙ୍ଗ ଡୋନେଟ୍ କରିବେ, ଏ ଷ୍ଟେବିଲାଇଜ ହବ। ଏମିତି ଡିଫରେଣ୍ଟ କାର୍ବୋକାଟାୟନ୍ସ ତମର ରହିଛି, ଏମିତି ଡିଫରେଣ୍ଟ କାର୍ବୋକାଟାୟନ୍ସ ତମର ରହିଛି। ହେଲା, ବୋଇଲେ ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ଦଉଛି, ଜାଗ୍ରତ ଦେଖ। ମୁଁ ଗୋଟେ କ୍ୱେଶ୍ଚିନ୍ ଦଉଛି, ଜାଗ୍ରତ ଦେଖ, କେମିତି ତମେ କନସେପ୍ଟକୁ ୟୁଜ୍ କରିବ, କନସେପ୍ଟକୁ କେମିତି ୟୁଜ୍ କରିବ। CH2 double bond CH, ଉପରେ ରହିଛି CH2 plus. Next ରହିଛି ଆଉ ଗୋଟେ CH3 C CH3 CH3। ବୁଝା ପଡ଼ିଲା ନା? ଏଠି ଆମେ ଚେକ୍ କରିବାକୁ ପଡ଼ିବ। ଏଠି କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ କିଏ ଅଧିକା ଷ୍ଟେବଲ ହବ, କିଏ ଅଧିକା ଷ୍ଟେବଲ ହବ। ଦେଖ, ଏଠି ସବୁ ସିଙ୍ଗଲ ବଣ୍ଡ ରହିଛି। କୋ ଏଫେକ୍ଟ ଆମେ ୟୁଜ୍ କରିବା? ଇଣ୍ଡକ୍ଟିଭ ଏଫେକ୍ଟ। କୋ ଏଫେକ୍ଟ ୟୁଜ୍ କରିବା? Inductive effect. Inductive effect ଦ୍ୱାରା ଏ କ'ଣ ହେଇଯାଉଛି? ଷ୍ଟେବିଲାଇଜ ହଉଛି, ମନା ନାହିଁ। ବୁଝା ପଡ଼ିଲା? ନେକ୍ସଟ ଏଠି ଚେକ୍ କରିବା। ଏଠି କୋ ଏଫେକ୍ଟ ଚେକ୍ କରିବ? ଦେଖ, ଡବଲ ବଣ୍ଡ ଅଛି। କୋ ଏଫେକ୍ଟ ଚେକ୍ କରିବା ପାଇଁ ମୁଁ ଅଲରେଡି କହିଛି, ରେଜୋନେନ୍ସ। ହେଲା, ରେଜୋନେନ୍ସ ଅଛି ନା ନାହିଁ? ଦେଖ, ଅଛି ଦିଟା ଷ୍ଟେପ, ଚାର୍ଜ ମାଇଗ୍ରେସନ ଦିଟା ଷ୍ଟେପ, ବଣ୍ଡ ମାଇଗ୍ରେସନ ଗୋଟେ ଷ୍ଟେପ। କ'ଣ ହଉଛି? CH2 single bond plus ଆସିବ। ବୁଝା ପଡ଼ିଲା ନା? ଏଠି କ'ଣ ହଉଛି? Single bond CH, double bond CH2। ବୁଝା ପଡ଼ିଲା? ଏଇଟା ହଉଛି ଷ୍ଟ୍ରକ୍ଚର। ବୁଝା ପଡ଼ିଲା ନା? ହେଲେ ମୁଁ ଅଲରେଡି କହିଛି, ଇଣ୍ଡକ୍ଟିଭ ଭିତରେ ଆଜ ୱେଲ୍ ଆଜ ରେଜୋନେନ୍ସ ଭିତରେ କିଏ ଅଧିକା ପାୱାରଫୁଲ? ରେଜୋନେନ୍ସ ଏଫେକ୍ଟ ଅଧିକା ପାୱାରଫୁଲ। ସେଥିପାଇଁ ଏଇଟା ହବ କ'ଣ? Highly stable. ଏଇଟା ହଉଛି କ'ଣ ତମର? Highly stable. Just ଟିକେ ଧ୍ୟାନ ଦେଇକି ଶୁଣ। ବୁଝା ପଡ଼ିଲା? ଯଦି ବୁଝା ପଡ଼ିଲା, ଆଉ ରିପିଟ୍ କରିକି ଦେଖ। ବୁଝା ପଡ଼ିଲା? କୋଉ କନସେପ୍ଟ କୋଉଠି ୟୁଜ କରିବ? ଏଠି ଇଣ୍ଡକ୍ଟିଭ କ'ଣ ପାଇଁ ୟୁଜ କରାଗଲା ଜାଣିଛ, ସବୁ ସିଙ୍ଗଲ ବଣ୍ଡ ଅଛି। ଏଠି ରେଜୋନେନ୍ସ ବା କଞ୍ଜୁଗେସନ କ'ଣ ପାଇଁ ୟୁଜ କରାଗଲା ବୁଝା ପଡ଼ିଲା ନା? ରିଜନ ହଉଛି କଞ୍ଜୁଗେସନ ରହିଛି। ବୁଝା ପଡ଼ିଲା? ସେଥିପାଇଁ ତମେ ପ୍ରଥମେ ଯେକୌଣସି ଫ୍ୟାକ୍ଟରକୁ ସେଟ୍ କରିବ ବା ଯେକୌଣସି ଫ୍ୟାକ୍ଟରକୁ ତମେ ଷ୍ଟଡି କରିବ, ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବାକୁ ପଡ଼ିବ କୋଉ ଏଫେକ୍ଟ ଲାଗିବ, ଇଣ୍ଡକ୍ଟିଭ ଏଫେକ୍ଟ ଲାଗିବ ନା ରେଜୋନେନ୍ସ ଲାଗିବ ନା ହାଇପର କଞ୍ଜୁଗେସନ। ହାଇପର କଞ୍ଜୁଗେସନ ସେତେ ନାହିଁ, ଇଣ୍ଡକ୍ଟିଭ ରେଜୋନେନ୍ସ ଭିତରେ କୋଉଟା ପରମାନେଣ୍ଟ ଏଫେକ୍ଟ ରହିଛି, ସେ ଯାକ ବହୁତ ବହୁତ ଆମର ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ଫର ଏକ୍ସାମ୍ପଲ ଆମେ ଯୋଉ ଷ୍ଟ୍ରକ୍ଚରକୁ ଦେଖିବା, ବୁଝା ପଡ଼ିଲା ନା? ଷ୍ଟ୍ରକ୍ଚରକୁ ମୁଁ ବାହାର କରୁଛି କାହାର? କାର୍ବୋକାଟାୟନ। କାର୍ବୋକାଟାୟନର ଷ୍ଟ୍ରକ୍ଚରକୁ ମୁଁ ଡିସାଇଡ କରୁଛି। ଓକେ, ଷ୍ଟ୍ରକ୍ଚର ଜାଣିବା ଆଗରେ ତାର ସେପଟାକୁ ଡିସାଇଡ କରିବାକୁ ପଡ଼ିବ, ହାଇବ୍ରିଡାଇଜେସନ ଆଜ ୱେଲ୍ ଆଜ ସେପଟା। ଦେଖ, ଏଠି CH3 ଅଛି, CH H, ବୁଝା ପଡ଼ିଲା ନା? ଗୋଟେ ପି ଅର୍ବିଟାଲ ପରପେଣ୍ଡିକୁଲାର, ଗୋଟେ ପି ଅର୍ବିଟାଲଟା କ'ଣ ଅଛି ତମର? ପରପେଣ୍ଡିକୁଲାର। ଏଠି କି ଚାର୍ଜ ରହିଛି ତମର? ପଜିଟିଭ। ପଜିଟିଭ ଏଠି ଲେଖିବାନି, ଏଠି ଲେଖିବା। ବୁଝା ପଡ଼ିଲା ନା? ହେଲେ ଦେଖ, କେତେଟା ବଣ୍ଡ ରହିଛି? 1, 2, 3, ତିନିଟା ବଣ୍ଡ ମିନ୍ସ କ'ଣ ହବ? S ର ଗୋଟେ, P ର ଦିଟା, S ର ଗୋଟେ, P ର ଦିଟା। ମୁଁ ଆଉ ଷ୍ଟେରିକ ନମ୍ବର ଏ ସବୁ କିଛି ଆଣିନି। ତମକୁ ଯଦି ଦରକାର, ଷ୍ଟେରିକ ନମ୍ବର ତମେ ଆଣିପାରିବ। ଷ୍ଟେରିକ ନମ୍ବର ଆଣିକି ଆରାମସେ କରିପାରିବ ଯଦି ଦରକାର ପଡୁଛି। ବୁଝା ପଡ଼ିଲା? ଯଦି ଦରକାର ପଡୁଛି, ଷ୍ଟେରିକ ନମ୍ବର ଆଣିକି ତମେ ଆରାମସେ କର। ବୁଝା ପଡ଼ିଲା? ଷ୍ଟେରିକ ନମ୍ବର କେତେ ହବ ଦେଖ। ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେ? 4। ନେକ୍ସଟ କେତେଟା ବଣ୍ଡ ରହିଛି? ତିନିଟା ବଣ୍ଡ। ଚାର୍ଜ କ'ଣ ରହିଛି? -1/2। କେତେ ହଉଛି ଦେଖ, 6/2। 6/2 କେତେ ହଉଛି? 3। 3 ର ଅର୍ଥ ହଉଛି କ'ଣ? S ର ଗୋଟେ, P ର ଦିଟା, S ର ଗୋଟେ, P ର ଦିଟା। ଏଇଟା ହଉଛି କାର୍ବନ ର valence electron, total number of covalent bonds। ଏଇଟା ହଉଛି କ'ଣ ତମର ଚାର୍ଜ। ମୁଁ ଆଉ ବେଶୀ ଡିସ୍କସନ କରିନି ଭାଇ। କ'ଣ ପାଇଁ? ଷ୍ଟେରିକ ନମ୍ବର ସବୁ କେମିକାଲ ବଣ୍ଡିଂ ତମେ ଅଲରେଡି ପଢିଲ। ବୁଝା ପଡ଼ିଲା ନା? ସେଥିପାଇଁ ଏଠି ହାଇବ୍ରିଡାଇଜେସନ ହଉଛି କ'ଣ ତମର କାର୍ବୋକାଟାୟନ ର? sp2। ହାଇବ୍ରିଡାଇଜେସନ ହଉଛି କେତେ ତମର? sp2। sp2 ଯଦି ହାଇବ୍ରିଡାଇଜେସନ ହବ, ବଣ୍ଡ ଆଙ୍ଗେଲ କେତେ ହଉଛି ତମର? 120 ଡିଗ୍ରୀ। ବଣ୍ଡ ଆଙ୍ଗେଲଟା କେତେ ହବ ତମର? 120 ଡିଗ୍ରୀ। ନେକ୍ସଟ ସେପଟା ହବ କ'ଣ ତମର?
Planar, trigonal planar. ସେପ୍ଟା ହବ କ'ଣ ତମର? ଟ୍ରାଇଗୋନାଲ ପ୍ଲାନାର। ସେପ୍ଟା ହବ ଟ୍ରାଇଗୋନାଲ ପ୍ଲାନାର। ଓକେ, ଏଇଟା ହଉଛି ଭାଇ ତମର କ'ଣ? କାର୍ବୋକାଟାୟନ। ଏଇଟା ହଉଛି କ'ଣ ତମର? କାର୍ବୋକାଟାୟନ। ଏଭ୍ରି ଇଣ୍ଟରମିଡିଏଟର ତମେ କ'ଣ କ'ଣ ଜାଣିବ? କେମିତି ଫର୍ମେସନ ହଉଛି, ହୋମୋଲାଇଟିକ୍ ନା ହେଟ୍ରୋଲାଇଟିକ୍ ଦ୍ୱାରା। ନେକ୍ସଟ ଟାଇପ୍ସ କେତେଟା, କେତେ ପ୍ରକାର ରହିଛି, ପ୍ରାଇମେରୀ, ସେକେଣ୍ଡାରୀ, ସବୁ ପାଇଁ ଏଇଟା ରିପିଟ୍ ହବ। ବୁଝା ପଡ଼ିଲା ନା? ନେକ୍ସଟ ଜାଣିବ କ'ଣ? ତାର ଜିଓମେଟ୍ରି। ବୁଝା ପଡ଼ିଲା? ସରି, ଷ୍ଟେବିଲିଟି। ଷ୍ଟେବିଲିଟି ପରେ ନେକ୍ସଟ ଜାଣିବାକୁ ପଡ଼ିବ କ'ଣ ତମର? ଜିଓମେଟ୍ରି। ଓକେ, ଏଇଟା ହେଉଛି ରିଆକ୍ସନ ଇଣ୍ଟରମିଡିଏଟ୍ କ'ଣ? କାର୍ବୋକାଟାୟନ। ଓକେ, ମୁଁ ଅଲରେଡି କହିଛି କାର୍ବୋକାଟାୟନ କେମିତି ଫର୍ମେସନ ହେବ। ଯଦି କାର୍ବନ ଚେନ୍ ଯଦି ଗୋଟେ ହାଇଲି ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ଯଦି ଆଟାଚ୍ ହେଇଛି, ସେ କ'ଣ କରିବ? ଇଲେକ୍ଟ୍ରନ୍ସକୁ ୱିଥଡ୍ର କରିବ। କୋଉଠୁ? କାର୍ବନ ଚେନ୍କୁ। ଆଜ୍ ଏ ରିଜଲ୍ଟ ତମର କ'ଣ ଫର୍ମେସନ ହେଉଛି? କାର୍ବନ ଉପରେ ପଜିଟିଭ ଚାର୍ଜ, ଯୋଉ ଗ୍ରୁପ ଆଟାଚ୍ ହେଇଛି ତା ଉପରେ ନେଗେଟିଭ ଚାର୍ଜ। ତାକୁ ଆମେ କ'ଣ କହିବା? କାର୍ବୋକାଟାୟନ। ବୁଝା ପଡ଼ିଲା ନା? ହେଲେ ବେସିକାଲି କାର୍ବୋକାଟାୟନ କେତେ types? Three types: primary, secondary, tertiary. Primary କାହା କହିବା? ଯୋଉ କାର୍ବନ ଉପରେ ପଜିଟିଭ ଚାର୍ଜ ଅଛି, ସେଟା ଯଦି ଗୋଟେ କାର୍ବନ ଆଟାଚ୍ ହେଲା, that is called primary. ଆଉ ଯୋଉ କାର୍ବନ ଉପରେ ପଜିଟିଭ ଚାର୍ଜ ରହିଛି, ସେଟା ଯଦି ଦିଟା କାର୍ବନ ଆଟାଚ୍ ହେଲା, that is called secondary. ଆଉ ଯୋଉ କାର୍ବନ ଉପରେ ପଜିଟିଭ ଚାର୍ଜ ଅଛି, ଦିଟା CH3 carbon ଯଦି ଆଟାଚ୍ ହେଲା, that is called tertiary. Okay, next stability କାହା ଉପରେ ଡିପେଣ୍ଡ ହେବ? Inductive effect, resonance as well as hyperconjugation. କୋଉଠି କୋଉ ଏଫେକ୍ଟ ଆସିବ ଆମେ ଜାଣିବାକୁ ପଡ଼ିବ। ତମକୁ ଅଲରେଡି ମୁଁ ଶିଖେଇଛି ରେଜୋନେନ୍ସ ମାନେ କ'ଣ, ଇଣ୍ଡକ୍ଟିଭ ଏଫେକ୍ଟ ମାନେ କ'ଣ, ହାଇପର କଞ୍ଜୁଗେସନ ମାନେ କ'ଣ। ଓକେ, ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଚେକ୍ କରିବ ରେଜୋନେନ୍ସ। ଯଦି ନାହିଁ, ରେଜୋନେନ୍ସରେ ମିଳୁନି, ନେକ୍ସଟ ଦେଖିବ ଇଣ୍ଡକ୍ଟିଭ। ଇଣ୍ଡକ୍ଟିଭ ବି ହଉନି, ନେକ୍ସଟ ଦେଖିବ ହାଇପର କଞ୍ଜୁଗେସନ। ଆଉ ଫାର୍ଷ୍ଟ ହାଇପର କଞ୍ଜୁଗେସନ ଦେଇକି ଏଇଟା ଅଧିକା ଷ୍ଟେବଲ ହବ, ଇଣ୍ଡକ୍ଟିଭ ଏଫେକ୍ଟ ଦେଇକି ଏଇଟା ଅଧିକା ଷ୍ଟେବଲ ହବ। ବୁଝା ପଡ଼ିଲା ନା? ତମେ ଫାର୍ଷ୍ଟ ନୋଟିସ୍ କରିବାକୁ ପଡ଼ିବ ରେଜୋନେନ୍ସ ଅଛି ନା ନାହିଁ, ଓକେ, ଇଣ୍ଡକ୍ଟିଭ ଏଫେକ୍ଟ ଅଛି ନା ନାହିଁ, ଆଜ୍ ୱେଲ୍ ଆଜ୍ ଆମର ଆଉ କ'ଣ ରହିଛି, ହାଇପର କଞ୍ଜୁଗେସନ ଏଫେକ୍ଟ ହବ ନା ନାହିଁ। ଏହି ଜିନିଷଟା ଆମେ ଜାଣିବାକୁ ପଡ଼ିବ। ସେ ଜିନିଷ ଜାଣିଲେ ହିଁ ତମେ କରିପାରିବ। ଏତିକି ହେଲା କ'ଣ ତମର ଫାର୍ଷ୍ଟ ରିଆକ୍ସନ ଇଣ୍ଟରମିଡିଏଟ୍ ସରିଲା, କାର୍ବୋକାଟାୟନ। ଆମେ ନେକ୍ସଟ କ୍ଲାସରେ ପଢିବା carbanion as well as free radical. ସରିଲେ ତମ ରିଆକ୍ସନ ଇଣ୍ଟରମିଡିଏଟ୍ ସରିବ। Okay, thank you.